नमस्कार मित्राणि, शुभसन्ध्या। पुनश्च अद्य वयं संस्कृतभाषामनोविज्ञान सन्दर्भे कांश्चन नूतनान् प्रश्नान् अत्र आलोचनां कुर्मः। इतः पूर्वं वयं नूतनान् प्रश्नान् अत्र आलोचितवन्तः। यदि तत्सर्वं भवन्तः न दृष्टवन्तः, उपरि I button मध्ये तस्य लिङ्क् अस्ति, गत्वा द्रष्टुम् अर्हन्ति। तर्हि आरम्भं कुर्मः। ततः पूर्वं वदामि, ये खलु अत्र नूतनाः सन्ति ते चेनल् इत्यादिकं सब्स्क्रैब् कर्तुम् अर्हन्ति। पुनश्च संस्कृतशिक्षकनियुक्तिसम्पर्के सूचना यदि भवन्तः प्राप्तुम् इच्छन्ति, यथा अग्रिमे समयेषु चिलिका मध्ये अस्ति, पुनश्च सम्बल्पुरे अस्ति, राउरकेला मध्ये अस्ति, वरगड मध्ये एव संस्कृतनियुक्तिसम्पर्कीय सूचनाः सन्ति। तादृशः विषयः भवन्तः ज्ञातुम् इन्स्टाग्राम् मध्ये अनुकरणं कर्तुम् अर्हन्ति। पुनश्च PDF इत्यादिकं प्राप्तुं भवन्तः टेलिग्राम् मध्ये फलो कर्तुम् अर्हन्ति एव। तर्हि शीघ्रमेव आरम्भं कुर्मः। प्रथमः प्रश्नः अस्ति, प्रश्नः अपि आसीत् एव सीटेट् मध्ये। प्रश्नः वदति, वर्गप्रहेलिका क्रीडा वर्धयति। वर्गप्रहेलिका एका क्रीडा अस्ति एव, भाषासन्दर्भे एका क्रीडा भवति वर्गप्रहेलिका इति। एषा क्रीडा किं वर्धयति छात्राणां? श्रवणकौशलं, लेखनकौशलं, शब्दज्ञानं, साहित्यिक अर्थं। पश्यामः चेत् अत्र समुचित उत्तरं किं भवति नाम शब्दज्ञानम् इति। ତ ପ୍ରଶ୍ନରେ କ'ଣ କହୁଛି ଭଲ ଭାବରେ ବୁଝିଦେବା। ବର୍ଗ ପ୍ରହେଳିକା କ୍ରୀଡ଼ା ଛାତ୍ରମାନଙ୍କୁ କ'ଣ ବଢ଼ାଇଥାଏ? ଶ୍ରବଣ କୌଶଳ, ଲେଖନ କୌଶଳ, ଶବ୍ଦଜ୍ଞାନ ଅଥବା ସାହିତ୍ୟିକ ଅର୍ଥ। ତ ଏଠି ଆପଣଙ୍କ ସଠିକ୍ ଉତ୍ତର ହେଉଛି ଶବ୍ଦଜ୍ଞାନକୁ ବଢ଼ାଇଥାଏ। ତ କ'ଣ ଆକ୍ଚୁଆଲି ବର୍ଗ କ୍ରୀଡ଼ା ବା ବର୍ଗ ପ୍ରହେଳିକା ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ଆକ୍ଚୁଆଲି ବର୍ଗ ପ୍ରହେଳିକା। ଏହି ପ୍ରକାର କରିକି ଆପଣମାନେ ପିଲାଙ୍କର କ୍ଲାସ୍ରେ ମନୋରଞ୍ଜନ କରିପାରିବେ। ଏହାଦ୍ୱାରା ମଧ୍ୟ ପିଲାଙ୍କର ଶବ୍ଦ ଜ୍ଞାନ ମଧ୍ୟ ବଢ଼ିଥାଏ। ଯେପରି ଦେଖନ୍ତୁ, ଏଠି 20ରୁ ଅଧିକ କ୍ରିୟାପଦ ରହିଛି। ଯେପରିକି ଏଇଠି ଗୋଟିଏ କ୍ରିୟାପଦ ରହିଲା କ'ଣ ଆପଣଙ୍କର ବସତି। ସେଭଳି ଆଉ ଗୋଟିଏ ଏଠି ଆପଣଙ୍କର କ'ଣ ରହୁଛି ନା ବହତି। ଏଇଭଳି ଆପଣ ଗୁଡ଼ାଏ କ୍ରିୟାପଦକୁ ଏଇଠୁ ପାଇପାରିବେ। ସେଭଳି ଭାବରେ ଆଉ ଗୋଟେ ରହିଲା ଆପଣଙ୍କ ତରତି। ଏହି ପ୍ରକାର ପିଲାମାନେ କ'ଣ କରୁଛନ୍ତି, ଏହିପରି କିଛି କ୍ରିୟାକଳାପ ଆପଣ କରିବା ଦ୍ୱାରା ପିଲାମାନଙ୍କର ଶବ୍ଦ ଜ୍ଞାନ ବଢ଼ୁଛି। ପିଲାମାନେ ନୂଆ ନୂଆ ଶବ୍ଦ ନିଜେ ଖୋଜିବା ପାଇଁ ଇଚ୍ଛୁକ ହୋଇଥାନ୍ତି। ତ ଏଣୁ ଏଠି କୁହାଯାଇଛି ନା ବର୍ଗ କ୍ରୀଡ଼ା ଦ୍ୱାରା କ'ଣ ହେଉଛି, ବର୍ଗ ପ୍ରହେଳିକା ଦ୍ୱାରା ପିଲାଙ୍କର ଶବ୍ଦ ଜ୍ଞାନର ବର୍ଦ୍ଧନ ହେଉଛି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ କହୁଛି, ବିଦ୍ୟାଳୟ ଶିକ୍ଷାନୀତି ଜ୍ଞାୟତେ। ବିଦ୍ୟାଳୟରେ ଯେଉଁ ଶିକ୍ଷାନୀତି ରହିଛି ତାହା କ'ଣ ଜଣାଉଛି? ବହୁଭାଷୀ ଶିକ୍ଷା ଇତି, ଶିକ୍ଷାୟାମ ଭାଷା ଇତି, ମାତୃଭାଷା ଆଧାରିତ ବହୁଭାଷା ଭାତ ଇତି ଅଥବା ତ୍ରିଭାଷା ସୂତ୍ରମ ଇତି। ତ ଏଠି ଯଦି ଦେଖିବା, ଆମର ସଠିକ୍ ଉତ୍ତର କ'ଣ ରହୁଛି? ଆମର ବିଦ୍ୟାଳୟ ଶିକ୍ଷାନୀତି କ'ଣ ଜଣାଉଛି ନା ବିଦ୍ୟାଳୟ ଶିକ୍ଷାନୀତି କହୁଛି ତ୍ରିଭାଷା ସୂତ୍ରମ। ତ୍ରିଭାଷା ସୂତ୍ରକୁ ଆମର ବିଦ୍ୟାଳୟ ଶିକ୍ଷାନୀତି ଅନୁକରଣ କରୁଛି। ବାସ୍ତବିକ ରୂପରେ ଏଇ ତ୍ରିଭାଷା ସୂତ୍ରକୁ କେଉଁ ସମୟରୁ ମାନେ କେଉଁ ସମୟରୁ ହିଁ ୟାକୁ ବ୍ୟବହାର କରିବା ପାଇଁ ଇଚ୍ଛା କରାଯାଇଛି ନା ଆମର ଯେତେବେଳେ ଫାଷ୍ଟ ଶିକ୍ଷା, ଅର୍ଥାତ୍ 1948ରେ ଯେତେବେଳେ, 1948-49 ସମୟରେ ଯେତେବେଳେ ରାଧାକୃଷ୍ଣନ ଆୟୋଗ ଆସିଲେ, ସେହି ସମୟରୁ ହିଁ ତ୍ରିଭାଷା ସୂତ୍ରକୁ ଶିକ୍ଷାନୀତି ମଧ୍ୟରେ ଲାଗୁ କରିବା ପାଇଁ ପ୍ରୟାସ କରାଯାଇଛି। ଏପରିକି 2000 ନୂଆ ଶିକ୍ଷାନୀତି 2020-20ରେ ମଧ୍ୟ, NEP 2020ରେ ମଧ୍ୟ ତ୍ରିଭାଷା ସୂତ୍ର ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। 1948 ପରେ ପୁଣି ଥରେ ଯେତେବେଳେ କ'ଣ ଆସିଛି ନା ଆପଣଙ୍କର ଫାଷ୍ଟ ମାଧ୍ୟମିକ ଶିକ୍ଷା ଆୟୋଗ ବୋଲି ମଧ୍ୟ କହିପାରିବା, ବା ତାର ଅନ୍ୟ ଗୋଟିଏ ନାଁ ମଧ୍ୟ ରହିଛି ମୁଦାଲିୟର ଆୟୋଗ, ଯାହାକି ଆସିଥିଲା 1955 ସମୟରେ। ସେଇଠି ମଧ୍ୟ ତ୍ରିଭାଷା ସୂତ୍ରକୁ ମଧ୍ୟ ଲାଗୁ କରିବା ପାଇଁ କୁହାଯାଇଥିଲା। ସେଇଠି ମଧ୍ୟ ହେଇପାରିନି। ପୁଣି ଥରେ ଆସିଛି କୋଠାରୀ ଆୟୋଗ, ଯାହାକି ଆପଣଙ୍କର 1968, ସେଇଠି ମଧ୍ୟ ଏ ବିଷୟକୁ ମେନସନ୍ କରାଯାଇଛି, ଭାରତରେ ତ୍ରିଭାଷା ସୂତ୍ର ଲାଗୁ କରାଯାଉ ବୋଲିକି। କିନ୍ତୁ ସେଇ ସମୟରେ ମଧ୍ୟ ହେଇପାରିନି ସଠିକ୍ ରୂପରେ ପ୍ରୟୋଗ। ତ ପରିଶେଷରେ ଆପଣଙ୍କର NCF ଯେତେବେଳେ ଲାଗୁ ହେଉଛି, ସେହି ସମୟରେ ସମ୍ପୂର୍ଣ୍ଣ ଭାରତବର୍ଷରେ ତ୍ରିଭାଷା ସୂତ୍ରକୁ ଲାଗୁ କରିଦିଆଯାଇଛି। ତ ତ୍ରିଭାଷା ସୂତ୍ର ବିଷୟରେ ମଧ୍ୟ ସାମାନ୍ୟ ରୂପରେ ଜାଣିଦେବା କ'ଣ କ'ଣ କୁହାଯାଉଛି ନା ତ୍ରିଭାଷା ସୂତ୍ରରେ କୁହାଯାଇଛି ଯେ ବିଦ୍ୟାଳୟରେ, ଅର୍ଥାତ୍ ଆପଣଙ୍କ 1 କ୍ଲାସ୍ରୁ 8 କ୍ଲାସ୍ ପର୍ଯ୍ୟନ୍ତ ପିଲାମାନେ ତିନୋଟି ଭାଷା ପଢ଼ିବେ। ଫାଷ୍ଟ ଭାଷା ହେଉଛି ସେମାନଙ୍କର ମାତୃଭାଷା। ଏଇ ଜିନିଷକୁ ମନେ ରଖନ୍ତୁ। ଫାଷ୍ଟ ଭାଷା ସେମାନଙ୍କର କ'ଣ ରହିବ ନା ମାତୃଭାଷା ରହିବ। ଏବଂ ପରବର୍ତ୍ତୀ ସମୟରେ କ'ଣ ରହିବ? ଭାରତ ଯେକୌଣସି ଗୋଟିଏ କ'ଣ ଭାରତୀୟ ଭାଷା, ଅର୍ଥାତ୍ ସେ ହିନ୍ଦୀ ହେଇପାରେ ଅଥବା ଇଂରାଜୀ ହେଇପାରେ, ଅନ୍ୟ କୌଣସି, କିନ୍ତୁ ଯେକୌଣସି ଗୋଟିଏ ଭାରତୀୟ ଭାଷା କାହା ପାଇଁ ରହିବ ନା ହିନ୍ଦୀ ଭାଷୀ ଅଞ୍ଚଳମାନଙ୍କ ପାଇଁ। କିନ୍ତୁ ଅଣହିନ୍ଦୀ ଭାଷୀ ରାଜ୍ୟମାନଙ୍କ ପାଇଁ କ'ଣ ରହିବ ନା ସେକେଣ୍ଡ ଭାଷା। ଯେପରିକି ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ଫାଷ୍ଟ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ ଭାଷା ଏବଂ ଆପଣଙ୍କର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ କ'ଣ ରହୁଛି ବା ଦ୍ୱିତୀୟ ଭାଷା କ'ଣ ରହୁଛି? ଇଂରାଜୀ। ତ ସେଇ ବିଷୟ ମଧ୍ୟ ସେଠି ମେନସନ୍ କରାଯାଇଛି, ଫାଷ୍ଟ ଭାଷା ଆପଣଙ୍କର ମାତୃଭାଷା ରହିବ, ଦ୍ୱିତୀୟ ଭାଷା ଆପଣଙ୍କର ରହିବ ନା ହିନ୍ଦୀ କିମ୍ବା ଇଂରାଜୀ। ଯଦି ଆପଣ ହିନ୍ଦୀ କିମ୍ବା ଇଂରାଜୀକୁ ଦ୍ୱିତୀୟ ଭାଷା କରୁଛନ୍ତି, ତାହେଲେ ଆପଣ ତୃତୀୟ ଭାଷା ରୂପରେ କାହାକୁ ରଖିବେ ନା ଆପଣ ଯଦି ଦ୍ୱିତୀୟ ଭାଷାରେ ହିନ୍ଦୀ ରଖିଛନ୍ତି, ତାହେଲେ ତୃତୀୟ ଭାଷାରେ ଆପଣ ଇଂରାଜୀ କିମ୍ବା ଯେକୌଣସି ଗୋଟିଏ ଭାରତୀୟ ଭାଷା ରଖିବେ। କିନ୍ତୁ ଓଡ଼ିଶାରେ କ'ଣ ହେଇଛି ନା ଫାଷ୍ଟ ଭାଷା ଓଡ଼ିଆ ରହିଛି, ଦ୍ୱିତୀୟ ଭାଷାକୁ ଇଂରାଜୀ କରିଦିଆଯାଇଛି ଏବଂ ତୃତୀୟ ଭାଷାରେ ହିନ୍ଦୀ କିମ୍ବା ସଂସ୍କୃତକୁ ରଖିଦିଆଯାଇଛି। ତ ଏହିପରି ଭାବରେ ଭାରତୀୟ ଶିକ୍ଷାନୀତି ମଧ୍ୟରେ ତ୍ରିଭାଷା ସୂତ୍ର ଜାରି ରହିଛି। ତ ଆଗକୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି। ତ ପରବର୍ତ୍ତୀ କୋଶ୍ଚିନ୍ କହୁଛେ, ସମ୍ବିଧାନସ୍ୟ 43% ଇत्यस्य ଦ୍ୱିତୀୟ ଭାଗ ଅନୁଚ୍ଛେଦ ଅନୁସାରं ହିନ୍ଦୀ अस्माकं ରାଜକୀୟ ଭାଷା, ହିନ୍ଦୀ ସହାୟିକୀ ରାଜକୀୟ ଭାଷା, ଆଙ୍ଗ୍ଲ ଭାଷା ରାଜକୀୟ ଭାଷା ଅଥବା ଆଙ୍ଗ୍ଲ ଭାଷା ସହାୟିକୀ ରାଜକୀୟ ଭାଷା अस्ति। ତ ଏଠି ଯଦି ଦେଖିବା ଆମେ କ'ଣ କହୁଛୁ ନା ସମ୍ବିଧାନର 343 ଅନୁଚ୍ଛେଦରେ କ'ଣ କୁହାଯାଇଛି? ହିନ୍ଦୀ ଆମ ରାଜକୀୟ ଭାଷା ବୋଲି କୁହାଯାଇଛି ବା ହିନ୍ଦୀ ରାଜକୀୟ ସହାୟକ ରାଜକୀୟ ଭାଷା ଅଥବା ଇଂରାଜୀ ଆମର ରାଜକୀୟ ଭାଷା ଅଥବା ଇଂରାଜୀ ହେଉଛି ଆମର ସହାୟିକୀ ରାଜକୀୟ ଭାଷା। ତ ଏଠି ଆପଣଙ୍କର ସଠିକ୍ ଉତ୍ତର କ'ଣ ରହୁଛି? ଆପଣ ଉତ୍ତର କମେଣ୍ଟ ବକ୍ସରେ ମେନସନ୍ କରିପାରିବେ। ତ ବହୁତ ସିମ୍ପଲ୍ କୋଶ୍ଚିନ୍ ରହିଛି। ଯଦି ଦେଖିବା ଏଠି ଆପଣଙ୍କର କ'ଣ ରହିଛି, 343.2ରେ କ'ଣ କୁହାଯାଉଛି ନା ଇଂରାଜୀ ହେଉଛି ଆପଣଙ୍କର ସହାୟିକୀ ରାଜକୀୟ ଭାଷା ରୂପରେ ବ୍ୟବହାର କରିବା ପାଇଁ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 4। ତ ଇଂରାଜୀ ହେଉଛି ଆପଣଙ୍କର ସହାୟିକୀ ରାଜକୀୟ ଭାଷା। ତ 343 କ'ଣ ଫାଷ୍ଟ ଜାଣିଦେବା। ତ 343ରୁ ଆରମ୍ଭ କରିକି ଆପଣମାନଙ୍କର 350 ଯାଏଁ ଯେତେ ସବୁ ଅନୁଚ୍ଛେଦ ରହିଛି, ସେ କେବଳ ଭାଷା ସମ୍ପର୍କରେ ହିଁ ରହିଛି। ତ ବୁଝିପାରୁଥିବେ ସମସ୍ତେ। ତ କ'ଣ କୁହାଯାଇଛି ନା ଫାଷ୍ଟ 343 ଯଦି ଦେଖିବା ଅଥବା 343 ଯଦି କହିବା, ତ 343ରେ କ'ଣ କୁହାଯାଇଛି ନା ଭାରତର ରାଜକୀୟ ଭାଷା ହେଉଛି ହିନ୍ଦୀ। ରାଜକୀୟ ଭାଷା ଅର୍ଥାତ୍ କାମ କାର୍ଯ୍ୟ ଯେତେ ସବୁ ଅଫିସିଆଲ କାମ ରହିବ, ସେଇ ସବୁ କାମ କେଉଁଥିରେ ହେବ ନା ହିନ୍ଦୀରେ ହେବ। କିନ୍ତୁ ସେଥିରେ ମଧ୍ୟ ଗୋଟିଏ ଜିନିଷ ପୁଣି ଥରେ ମେନସନ୍ କରାଗଲା, କ'ଣ ନା ଏହାର ଲିପି କ'ଣ ରହିବ? ହିନ୍ଦୀ ଭାଷାର ଲିପି ରହିବ ଦେବନାଗରୀ। ତ ୟାକୁ 343 ଏ କରି ରଖାଗଲା। 343(2ରେ କ'ଣ ରଖାଗଲା ନା ଯେହେତୁ ଆମେମାନେ ବର୍ତ୍ତମାନ ସମୟରେ ଇଂରେଜମାନଙ୍କ ଠାରୁ ସ୍ୱାଧୀନ ପାଇଛନ୍ତି, ଏଣୁ ଇଂରାଜୀ ଭାଷାକୁ ମଧ୍ୟ କ'ଣ କରାଯାଉ ନା ସହାୟିକୀ ରାଜଭାଷା ରଖାଯାଉ। କେତେ ବର୍ଷ ପର୍ଯ୍ୟନ୍ତ? ଏଇଠି ମେନସନ୍ କରାଯାଇଥାଏ 343.2ରେ ଯେ 15 ବର୍ଷ ପର୍ଯ୍ୟନ୍ତ ରଖିବେ। 15 ବର୍ଷ ପରେ ହିନ୍ଦୀ ଭାଷା ଇଂରାଜୀ ଭାଷାକୁ ସହାୟିକୀ ରାଜଭାଷାରୁ ହଟେଇ ଦିଆଯିବ, କିନ୍ତୁ ଆବଶ୍ୟକ ସ୍ଥଳେ ରାଷ୍ଟ୍ରପତି ଏହି ଅବଧିକୁ ବଢ଼ାଇ ପାରନ୍ତି। ତ ଅତ୍ୟନ୍ତ ଦୁଃଖର ବିଷୟ, 1950ରୁ ଆରମ୍ଭ କରି 1965 ପର୍ଯ୍ୟନ୍ତ ଇଂରାଜୀ ଭାଷାକୁ ରଖିବା ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଧୀନତାର 75 ବର୍ଷ ହେଲାଣି, ବର୍ତ୍ତମାନ ମଧ୍ୟ ଇଂରାଜୀ ଆମର ସହାୟିକ ରାଜଭାଷା ରୂପରେ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ସିଏ ପ୍ରମୁଖ ରାଜଭାଷା ରୂପରେ କାମ କିନ୍ତୁ କରୁଛି। ତ ଛାଡ଼ନ୍ତୁ। ତ ପ୍ରଶ୍ନ ଆସିପାରେ, କେଉଁ ଅନୁଚ୍ଛେଦରୁ କେଉଁ ଅନୁଚ୍ଛେଦ ପର୍ଯ୍ୟନ୍ତ ଆପଣମାନଙ୍କର ଭାଷା ସମ୍ପର୍କ ରହିଛି ନା 343 351 ପର୍ଯ୍ୟନ୍ତ ଆପଣଙ୍କର ରହିଛି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଭାଷା ଅଧିଗମାର୍ଥಂ କଣ୍ଠସ୍ଥୀକରଣମ୍ ଅଙ୍ଗରୂପେଣ ଭାଷା ଶିକ୍ଷଣସ୍ୟ ଉପଗମ ସ୍ୱୀକ୍ରିୟତେ। ତ କ'ଣ କହୁଛି? ପ୍ରଶ୍ନଟିକୁ ଭଲ ଭାବରେ ବୁଝି ଦିଅନ୍ତୁ। ଭାଷା ଅଧିଗମାର୍ଥମ, ଭାଷାକୁ ବୁଝିବା ପାଇଁ, କଣ୍ଠସ୍ଥୀକରଣମ୍ ଅଙ୍ଗରୂପେଣ ଭାଷା ଶିକ୍ଷଣସ୍ୟ ଉପାଗମଃ ସ୍ୱୀକରୋତି। ଏଇ ଭିତରୁ ଚାରିଟା ଅପସନ୍ ରହିଛି, ସେଇ ଭିତରୁ କିଏ ଭାଷା ଅଧିଗମ ପାଇଁ କଣ୍ଠସ୍ଥୀକରଣର ଗୋଟିଏ ମାଧ୍ୟମ ରୂପରେ ଗ୍ରହଣ କରାଯାଇଛି ବା ଅଙ୍ଗ ରୂପରେ ଗ୍ରହଣ କରାଯାଇଛି? ସଂରଚନାତ୍ମକ ଉପାଗମ ଅଥବା ବ୍ୟାକରଣ ଅନୁବାଦ।
ତ କ୍ଷମତାମ, ତ ମାଇକ୍ଟା ଟିକେ ଲୁଜ୍ ଥିବାରୁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ନଏଜ୍ ମଧ୍ୟ ଟିକେ ଶୁଣାଯାଉଥିଲା। ତ କହୁଛି ଏଇଠି କ'ଣ ନା ଭାଷା ଅଧିଗମ ପାଇଁ କଣ୍ଠସ୍ଥୀକରଣରେ କଣ୍ଠସ୍ଥୀକରଣ ପାଇଁ କେଉଁ ଗୋଟେ ଅଙ୍ଗ ରୂପରେ ସ୍ୱୀକାର କରାଯାଇଛି? ତ ଚାରିଟା ଅପସନ୍ ଆପଣଙ୍କର ରହିଛି: ସଂରଚନାତ୍ମକ ଉପାଗମ, ବ୍ୟାକରଣ ଅନୁବାଦ ପଦ୍ଧତି, ସମ୍ପ୍ରେଷଣାତ୍ମକ ଉପାଗମ, ସମ୍ପୂର୍ଣ୍ଣ ଶାରୀରିକ ପ୍ରତିକ୍ରିୟା। ତ ଏଠି ଯଦି ଦେଖିବା ଆପଣଙ୍କର ସଠିକ ଉତ୍ତର କ'ଣ ରହୁଛି? ସଠିକ ଉତ୍ତର ଆପଣଙ୍କର ଏଠି ହେଉଛି ବ୍ୟାକରଣ ଅନୁବାଦ ପଦ୍ଧତି। କଣ୍ଠସ୍ଥୀକରଣ ବି ଯେବେ ମଧ୍ୟ ଦେଖନ୍ତୁ ଭାଷା ଅର୍ଜନ ପାଇଁ ଯଦି କଣ୍ଠସ୍ଥୀକରଣ ବୋଲି ଗୋଟିଏ ପଏଣ୍ଟ ଆପଣଙ୍କ ଆସିଲା, ତାହେଲେ ସେଠି ଆପଣ ମନେ ରଖନ୍ତୁ ସିଏ ହେଉଛି ଆପଣଙ୍କର ବ୍ୟାକରଣ ଅନୁବାଦ ପଦ୍ଧତି। ବ୍ୟାକରଣ ଅନୁବାଦ ପଦ୍ଧତିରେ କ'ଣ କରାଯାଇଥାଏ ନା ଟପିକଟିକୁ ଆପଣ ଘୋଷିବା ପାଇଁ ପ୍ରୟାସ କରନ୍ତି। ଯେପରିକି ଧରନ୍ତୁ ମୁଁ ଏଠି ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକ ଓଡ଼ିଆରେ ବୁଝେଇ ଦେଉଛି, ଅନୁବାଦ ଟ୍ରାନ୍ସଲେସନ୍ ମେଥଡ଼ରେ ବୁଝେଇ ଦେଉଛି, କିନ୍ତୁ ଏଠି ଆପଣ କରୁଛନ୍ତି କ'ଣ ନା କୋଶ୍ଚିନ୍ଟିକୁ ମଧ୍ୟ ଘୋଷିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛନ୍ତି? ବ୍ୟାକରଣ ଅନୁବାଦ ପଦ୍ଧତି। ତ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କାବ୍ୟା ଏକା ଭାଷା ଶିକ୍ଷିକା अस्ति। सा विषय अनुगुणं छात्रान् आहरणं कर्तुं तेषां सहगामि शब्दाञ्च आहरणं कर्तुं छात्रान् निर्दिशति। एषा योजना पद्धति ज्ञायते। ଯୋଉଠି ଶିକ୍ଷିକାର ନାଁ ଦେଇଛି, ଯାହା ନାଁ ହେଉଛି କାବ୍ୟା, ସେ କ'ଣ କରୁଛି? ପିଲାଙ୍କୁ ଯେତେବେଳେ ବିଷୟ ଅନୁସାରେ ପାଠ ପଢ଼ଉଛି, ତ ସେଇ ସମୟରେ ସେ କ'ଣ କରୁଛି? ଗୋଟିଏ ଶବ୍ଦର ଅର୍ଥକୁ ଜାଣିବା ପାଇଁ ସହଗାମୀ ଶବ୍ଦାନାମ ଆହରଣମ କର୍ତ୍ତୁମ ଛାତ୍ରାନ୍ ନିର୍ଦ୍ଦିଶତି। ସହଗାମୀ ଅର୍ଥ କହିପାରିବା ଏଠି ଆପଣଙ୍କର କୋଉ ଶବ୍ଦ ନା ପ୍ରତିଶବ୍ଦ। ଗୋଟିଏ ଶବ୍ଦର ଅର୍ଥକୁ ଜାଣିବା ପାଇଁ ସେ ପ୍ରତିଶବ୍ଦ ଗୁଡ଼ିକର ସହାୟତା ନେଉଛି ବା ନେବା ପାଇଁ ଛାତ୍ରମାନଙ୍କୁ ସେ ଉତ୍ସାହ ଦେଉଛି ବା ନିର୍ଦ୍ଦେଶ ଦେଉଛି। ତ ଏହି ପ୍ରକାର ପଦ୍ଧତିକୁ କ'ଣ କହିବା? ବିନ୍ୟାସ, ଶବ୍ଦଜାଲ କ୍ରୀଡ଼ା, ଶବ୍ଦ କ୍ରୀଡ଼ା ଅଥବା ଶବ୍ଦ ନିର୍ମାଣ ଇତି। ତ ଏଠି ଯଦି ଦେଖିବା, ଏଠି ଆପଣଙ୍କର ସଠିକ ଉତ୍ତର କ'ଣ ରହୁଛି ନା ଶବ୍ଦ ସରି ବିନ୍ୟାସ ଇତି। ତ ଇଏ ଆପଣଙ୍କ ସଠିକ ଉତ୍ତର ହେଉଛି ବିନ୍ୟାସ ଇତି। ବିନ୍ୟାସ ଇତି ଅର୍ଥାତ୍ ଧରନ୍ତୁ ଆପଣ ଗୋଟିଏ ଶବ୍ଦକୁ ପଢ଼ାଇବାକୁ ଚାହୁଁଛନ୍ତି, ଯେପରିକି ଗୋଟିଏ ଶବ୍ଦ ଆପଣଙ୍କର କ'ଣ ରହିଲା? ଜଲମ, ସରି, ଜଲମ ଶବ୍ଦ ତ ବହୁତ ସରଳ ହେଇଯାଉଛି। ତ ଏଠି ଆପଣଙ୍କ ଶବ୍ଦ ଆସୁଛି ନିରହ। ତ ନିରହ ବୋଲି ଶବ୍ଦଟିକୁ ସେ ପଢ଼ାଇବା ପାଇଁ କ'ଣ କରୁଛି ନା ଗୋଟିଏ ବାକ୍ୟ କହୁଛି। କ'ଣ କହୁଛି ନା ଜଲମ ମଧୁରମ। ଅର୍ଥାତ୍ କ'ଣ ଏଠି ଆସିଯାଉଛି ନା ଜଳଟି ମଧୁର ବୋଲି ଜଣାପଡୁଛି। ସେଇଭଳି ଭାବରେ ସେ କହୁଛି ନିରହ ମଧୁରମ। ଏହାଦ୍ୱାରା ସମସ୍ତେ ଜାଣିପାରୁଛନ୍ତି ଯେ ଜଳ ଏବଂ ନୀର ଉଭୟ ସମାନ ବୋଲିକି।
ତ ଏହିଭଳି ବ୍ୟବସ୍ଥାକୁ କ'ଣ କୁହାଯାଉଛି ନା ବିନ୍ୟାସ ଇତି ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଛାତ୍ରାଣାं ଭାଷା ଦକ୍ଷତାୟାः ପରୀକ୍ଷଣं कर्तुं ଶିକ୍ଷିକା एकं ପ୍ରଶ୍ନପତ୍ରं ନିର୍ମାତି। ତସ୍ମିନ୍ ପତ୍ରେ सा ପ୍ରତ୍ୟେକं ପଞ୍ଚମପଦं ପ୍ରତ୍ୟାହୃତ୍ୟ एकं ପରିଚ୍ଛେଦं ଲିଖତି। ଛାତ୍ରାନ୍ ପଞ୍ଚମं ତଦ୍ ରିକ୍ତସ୍ଥାनं ପୂରୟତି ଛାତ୍ରାନ୍ ନିର୍ଦ୍ଦିଶତି। ଏବଂ କାରକ ପରୀକ୍ଷା ବିଧି ଜ୍ଞାୟତେ। ତ ଏଠି କ'ଣ କହୁଛି ଦେଖନ୍ତୁ ନା, ଛାତ୍ରମାନଙ୍କର ଭାଷା ଦକ୍ଷତା ପରୀକ୍ଷା କରିବା ପାଇଁ ଶିକ୍ଷକ ଗୋଟେ ପ୍ରଶ୍ନପତ୍ର ନିର୍ମାଣ କରୁଛି। ସେ ପ୍ରଶ୍ନପତ୍ର ନିର୍ମାଣ କରିବା ସମୟରେ କ'ଣ କରୁଛି? ପ୍ରତ୍ୟେକ ପଞ୍ଚମ ଶବ୍ଦଟିକୁ ସେ ଛାଡ଼ି ଦେଉଛି। ଏଇଭଳି ପରୀକ୍ଷା କରିବା ବ୍ୟବସ୍ଥାକୁ କ'ଣ କୁହାଯାଏ? ତ ଏଠି ଆପଣଙ୍କର ଚାରିଟି ଅପସନ୍ ଦେଇଛି ନା, ଅବବୋଧ ପୂର୍ବକ ପଠନମ ଇତି, ଶବ୍ଦ ଜ୍ଞାନ ପରୀକ୍ଷା ଇତି, ଶୂନ୍ୟ ସ୍ଥାନ ପୂରଣ ଇତି ଅଥବା କ୍ଲୋଜ ପରୀକ୍ଷା ଇତି। ତ ଏଠି ଆପଣଙ୍କର ରାଇଟ୍ ଆନ୍ସର କ'ଣ ରହୁଛି ନା କ୍ଲୋଜ ଟେଷ୍ଟ। ଏଇଭଳି ପରୀକ୍ଷାକୁ କ'ଣ କୁହାଯାଉଛି ନା କ୍ଲୋଜ ଟେଷ୍ଟ ବୋଲି କୁହାଯାଉଛି। କିପରି ଏକ୍ଜାମ ଥାଏ ଦେଖାଇ ଦେଉଛି ଦେଖନ୍ତୁ। ଗୋଟିଏ ଲାଇନ୍ ଦେଇଥାଏ, ଯେପରିକି ଭାରତମ ଅସ୍ମାକಂ ଦେଶଃ। ତ ଦେଶ ଶବ୍ଦଟିକୁ ଏଠି ଛାଡ଼ି ଦେଇଥିବ ସିଏ। ସେଭଳି ଭାରତସ୍ୟ ଜାଗାରେ ଦେଇ ଦେଇଥିବ କେ, ପୁଣି ଥରେ ଅସ୍ମା ବୟମ ଦାୟାଦାହା। ଅର୍ଥାତ୍ କହିପାରିବା କ'ଣ ଏଠି ନା, ଏଠି ଯୋଉ ପାରାଗ୍ରାଫର ଏ ଗୋଟିଏ ପାରାଗ୍ରାଫ ଦେଇଥିବ, ସେଇ ପାରାଗ୍ରାଫର ପ୍ରତ୍ୟେକଟି ଅର୍ଥାତ୍ 5 ନମ୍ବର ପଦ, 3 ନମ୍ବର ପଦ, ଏଇଭଳି ଯୋଉ ଗେପ୍ ଗୁଡ଼ିକ ଦେଇଥିବ, ଶୂନ୍ୟସ୍ଥାନ ଗୁଡ଼ିକ ଦେଇଥିବ, ତାହାକୁ ଆମେ କ'ଣ କହିଥାଉ ନା କ୍ଲୋଜ ଟେଷ୍ଟ ବୋଲି କହିଥାଉ। ବହୁ ଜଣ ୟାକୁ ଶୂନ୍ୟସ୍ଥାନ ବୋଲି କହୁଛନ୍ତି, କିନ୍ତୁ ଏଠି ଆପଣଙ୍କ ସଠିକ ଉତ୍ତର ହେଉଛି କ୍ଲୋଜ ଟେଷ୍ଟ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସମ୍ଭାଷଣ ସମये ଉଚିତେନ ଉଚ୍ଚାରଣେନ ସହ ଉଚିତ ଶବ୍ଦାନାं ସମୁଚିତ କ୍ରମେଣ ପ୍ରୟୋଗଃ। ସମ୍ଭାଷଣ ସମୟରେ ଉଚିତ ଉଚ୍ଚାରଣ ସହିତ ଉଚିତ ଶବ୍ଦର ସମୁଚିତ କ୍ରମ ପ୍ରୟୋଗକୁ ଆମେ କ'ଣ କହିପାରିବା ନା ସଂକେତ ଭାଷା, ସମ୍ଭାଷଣ ପ୍ରକ୍ରିୟା, ଭାଷା ବ୍ୟାପାର, ପ୍ରୟୋଗ ଆଧାରିତ ଭାଷା। ତ ଏଠି ଯଦି ଆପଣଙ୍କ ସଠିକ ଉତ୍ତର ଯଦି କ'ଣ ତାହେଲେ ଦେଖିବା, ତାହେଲେ ଏଠି ଆପଣଙ୍କ ସଠିକ ଉତ୍ତର ହେଉଛି ସମ୍ଭାଷଣ ପ୍ରକ୍ରିୟା। ଅର୍ଥାତ୍ ସମ୍ଭାଷଣ ସମୟରେ ଦୁଇଟି ଜିନିଷ ସର୍ବଦା ଆମକୁ ଧ୍ୟାନ ଦେବାର ଅଛି। ଫାର୍ଷ୍ଟ ଶବ୍ଦ କ'ଣ କହୁଛି ନା ସମ୍ଭାଷଣ ସମୟରେ ଆପଣ ଉଚିତ ଉଚ୍ଚାରଣ ସହିତ ଉଚିତ ଶବ୍ଦର ସମ୍ୟକ ପ୍ରୟୋଗ, ଅର୍ଥାତ୍ ଆପଣ ଶବ୍ଦଟିକୁ ରାମ ବାସ୍ତବିକ ରୂପରେ ରାମେଣ ବୋଲି ଠିକ ଉତ୍ତର, କିନ୍ତୁ ସେଠି ଯଦି ଆପଣ ରାମେନ ବୋଲି ଉଚ୍ଚାରଣ କରୁଛନ୍ତି ତାହେଲେ ଆପଣଙ୍କ ସମ୍ଭାଷଣରେ ଭୁଲ ରହୁଛି। ତ ଏଠୁ କ'ଣ କହୁଛି ନା ସମ୍ଭାଷଣର ଉଚିତ ଉଚ୍ଚାରଣ ସହିତ ଉଚିତ ଶବ୍ଦ ଗୁଡ଼ିକର ସଠିକ ପ୍ରୟୋଗକୁ କ'ଣ କୁହାଗଲା ନା ସମ୍ଭାଷଣ ପ୍ରକ୍ରିୟା ବୋଲି କୁହାଗଲା। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କଥାକଥନମ ଏକಂ ଶିକ୍ଷଣୀୟ ଶାସ୍ତ୍ରମ ଉପକରଣମ୍ अस्ति। କଥାକଥନମ ଏକಂ ଶିକ୍ଷଣୀୟ ଶାସ୍ତ୍ରୀୟମ୍ ଉପକରଣମ୍ अस्ति, ତସ୍ୟ ଉପଯୋଗଃ କ୍ରିୟତେ। 8 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା କଥାକଥନ ଗୋଟିଏ ଶିକ୍ଷଣୀୟ ଶାସ୍ତ୍ର ଉପକରଣ ଅଟେ ଏବଂ ଏହାର ଉପଯୋଗ ହେଉଛି ଶ୍ରବଣ କୌଶଳ, ଶ୍ରବଣ ଗତିବିଧौ, ଗତିବିଧौ ହେଇଯାଇଛି ଭୁଲରେ, ଶ୍ରବଣ ଗତିବିଧौ ଛାତ୍ରାନ୍ ନିୟୋଜୟିତୁମ୍ ଅଥବା ଛାତ୍ରାଣାं ସମ୍ଭାଷଣ କୌଶଲସ୍ୟ ବିକାଶାର୍ଥं, ଭାଷା ସାହିତ୍ୟ କୌଶଲସ୍ୟ ବିକାଶାର୍ଥं, କକ୍ଷାୟାମ୍ ଅନୁଶାସନ ପାଲୟିତୁମ୍। ପିଲାଙ୍କ ଭିତରେ ଆପଣ କଥା କଥନ ପ୍ରତିଯୋଗିତା କଲା ଭଳି କରାଉଛନ୍ତି, ଏଇଟା ଗୋଟେ ଆପଣଙ୍କର କେଉଁ ପ୍ରକାର ଉପକରଣ ନା ଶ୍ରବଣ ଗତିବିଧौ ଛାତ୍ରାନ୍ ନିୟୋଜୟିତୁମ୍, ଶ୍ରବଣ ଗତିବିଧିରେ ଛାତ୍ରମାନଙ୍କୁ ନିୟୋଜନ କରିବା ପାଇଁକି ନା ଏଇଠି ଶ୍ରବଣ ଗତିବିଧିରେ ଛାତ୍ରମାନଙ୍କୁ ନିୟୋଜନ କରିବା ପାଇଁ କଥା କଥନର ଆବଶ୍ୟକତା ନାହିଁ। ଛାତ୍ରାଣାं ସମ୍ଭାଷଣ କୌଶଲସ୍ୟ ବିକାଶାର୍ଥಂ, ପିଲାଙ୍କର ସମ୍ଭାଷଣ କୌଶଳର ବିକାଶ ପାଇଁକି, ସମ୍ଭାଷଣ କୌଶଳର ବିକାଶ ପାଇଁ ମଧ୍ୟ ହେଇପାରିବ ଗୋଟିଏ ଦୃଷ୍ଟିରେ। ଭାଷା ସାହିତ୍ୟ କୌଶଲସ୍ୟ ବିକାଶାର୍ଥಂ ଇଏ ମଧ୍ୟ ଠିକ ରହୁଛି, କାହିଁକିନା ଆପଣ ପିଲାଙ୍କୁ ଏଠି କ'ଣ କରୁଛନ୍ତି ନା ସେପାରେଟଲି ଗପ ଦେଇ ଦେଉଛନ୍ତି କହିବା ପାଇଁ, ତେଣୁ ଆପଣଙ୍କର ଭାଷା ସାହିତ୍ୟ କୌଶଳର ବିକାଶ ମଧ୍ୟ ହେଇପାରେ। କକ୍ଷାୟାମ ଅନୁଶାସନ ପାଲୟିତୁମ୍, କଥା କଥନ ଦ୍ୱାରା ଆପଣଙ୍କ କ୍ଲାସ୍ କେବେ ମଧ୍ୟ ସାଇଲେଣ୍ଟ ରହିବନି, ସର୍ବଦା ଆପଣଙ୍କ କ୍ଲାସ୍ ଡିଷ୍ଟର୍ବାନ୍ସ ହେବ। ତ କଥା କଥନ ଦ୍ୱାରା ଅନୁଶାସନ ପାଳନ ହେବ, ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ। ତ ଏଠି ଆପଣଙ୍କ ଦୁଇଟି ଅପସନ୍ ରହୁଛି, 2 କିମ୍ବା 3 ଆପଣଙ୍କ ଠିକ ଉତ୍ତର ରହୁଛି। ତଥାପି ଏଠି ଆପଣଙ୍କ ସଠିକ ଉତ୍ତର ରହୁଛି ଅପସନ୍ 3। ନା କଥା କଥନ ଗୋଟିଏ କ'ଣ ନା ଭାଷା ସାହିତ୍ୟ କୌଶଳର ବିକାଶ ପାଇଁ ଏହା କାମରେ ଲାଗିଥାଏ। ସାହିତ୍ୟିକ କ୍ଷେତ୍ରରେ ବିକାଶ କିପରି ହେଇପାରିବ ତାହା ଦ୍ୱାରା କଥା କଥନ ଦ୍ୱାରା ହେଇପାରିବ। ଯଦି କଥା କଥନ ବୋଲି ଅର୍ଥାତ ଭାଷା ସାହିତ୍ୟ କୌଶଳ ବିକାଶ ଯଦି ଅପସନଟି ନଥାନ୍ତା ତାହେଲେ ଆପଣଙ୍କର ଏଠି ସଠିକ ଉତ୍ତର ହେଇଥା ଛାତ୍ରମାନଙ୍କର ସମ୍ଭାଷଣ କୌଶଳର ବିକାଶ ପାଇଁ, କିନ୍ତୁ ଯେହେତୁ ଭାଷା ସାହିତ୍ୟ କୌଶଳ ହୋଇଛି ଏଣୁ ଆପଣଙ୍କ ରାଇଟ୍ ଆନ୍ସର ଆପଣଙ୍କ ଅପସନ 3। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଲା ସସନ୍ଦର୍ଭ ବ୍ୟାକରଣମ ନାମ କିମ୍? ସସନ୍ଦର୍ଭ ବ୍ୟାକରଣମ ଅର୍ଥାତ୍ କ'ଣ? ପୁନଃ ପୁନଃ ଅଭ୍ୟାସ ବଳେନ ବ୍ୟାକରଣସ୍ୟ ଅଧିଗମନಂ, ପୂର୍ବಂ ରୂପାଣାं ଜ୍ଞାନମ୍ ଅନନ୍ତରं ପ୍ରୟୋଗं ପ୍ରତି ପ୍ରବୃତ୍ତିः, ସ୍ୱାଭାବିକ ଭାଷୟା ଉଦାହରଣେଷୁ ରୂପାଣାं ପ୍ରୟୋଗ ପରିଚୟ ତଥା ଚ ସନ୍ଦର୍ଭେ ତେଷାम् ଅଧ୍ୟୟନಂ, ବ୍ୟବସ୍ଥିତ ସଂରଚନା ମାଧ୍ୟମେନ ରୂପାଣାम् ଅଧିଗମନಂ ୟେନ ବିଦ୍ୟାର୍ଥୀ କ୍ରମଶଃ ବିକାଶं ପ୍ରାପ୍ନୋତି। ତ ଏଇଠି ଆପଣଙ୍କ ଚାରୋଟି ଅପସନ୍ ରହିଲା। ସସନ୍ଦର୍ଭ ବ୍ୟାକରଣ ଅର୍ଥ କ'ଣ ବୋଲି କ୍ୱେଶ୍ଚିନ୍ ରଖିଛି। ବ୍ୟବସ୍ଥିତ ସଂରଚନା ମାଧ୍ୟମେନ ରୂପାଣାम् ଅଧିଗମନಂ ୟେନ ବିଦ୍ୟାର୍ଥୀ କ୍ରମଶଃ ବିକାଶं ପ୍ରାପ୍ନୋତି। ତ ଯଦି ଦେଖିବା ଏଠି ଆପଣଙ୍କର ସଠିକ ଉତ୍ତର କ'ଣ ରହୁଛି ନା ଏଠି ଆପଣଙ୍କର ସଠିକ ଉତ୍ତର ରହୁଛି ଅପସନ୍ ତ ସ୍ୱାଭାବିକ ଭାଷୟା ଉଦାହରଣେଷୁ ରୂପାଣାं ପରିଚୟ ତଥା ଚ ସନ୍ଦର୍ଭେ ତେଷାम् ଅଧ୍ୟୟନ। ତ ଏଠି ଆପଣଙ୍କର ସଠିକ ଉତ୍ତର ହେଉଛି ଅପସନ୍ ସି। ତ କ'ଣ ଅପସନ୍ ସି ଟିକୁ ବୁଝି ଦିଅନ୍ତୁ। ସ୍ୱାଭାବିକ ଉଦାହରଣେଷୁ ରୂପାଣାं ପରିଚୟ, ଅର୍ଥାତ୍ ସ୍ୱାଭାବିକ ଭାଷାରେ ଉଦାହରଣେଷୁ, ଉଦାହରଣ ମାଧ୍ୟମରେ ବା ଉଦାହରଣରେ ରୂପାଣାं ପରିଚୟ। ଧରି ନିଅନ୍ତୁ ଗୋଟିଏ ଶବ୍ଦ ରୂପ ବା ଧାତୁ ରୂପ ରହିଛି, ସେଇ ବିଷୟଟିକୁ ଆପଣ ବୁଝୁଛନ୍ତି। ତ କିପରି ବୁଝାଯାଉଛି ଆପଣମାନଙ୍କୁ ନା ସ୍ୱାଭାବିକ ଭାଷାରେ ବୁଝାଯାଉଛି, ସ୍ୱାଭାବିକ ଭାଷାର ପରିଚୟ ମାଧ୍ୟମରେ ସେଗୁଡ଼ିକୁ ବୁଝାଯାଉଛି। ଏବଂ ତଥା ଚ ସନ୍ଦର୍ଭେ ତେଷାମ୍ ଅଧ୍ୟୟନ, ସେଇ ବିଷୟରେ ମଧ୍ୟ ଆପଣଙ୍କର ଅଧ୍ୟୟନ ମଧ୍ୟ ହେଉଛି। ଏଇଥିପାଇଁ ଆପଣ ଏକ୍ଜାମ୍ପଲ୍ ନେଇପାରିବେ, ଅଷ୍ଟମ ଶ୍ରେଣୀର ଯେଉଁ ସଂସ୍କୃତ ବହି ରହିଛି ସେଇଠି ଆପଣମାନେ ଏଇ ବିଷୟଟିକୁ ଦେଖିପାରିବେ। ଏକ୍ଜାକ୍ଟଲି ଏଇ ସନ୍ଦର୍ଭ ବ୍ୟାକରଣକୁ ପଢ଼ା ମାନେ ବିଷୟକୁ ସେଠି ଉଲ୍ଲେଖ କରାଯାଇଛି। କିପରି ନା ଯେପରିକି ଫାଷ୍ଟ ପାଠରେ ମାତା ଶବ୍ଦର ପ୍ରୟୋଗ ରଖାଯାଇଛି, ମାତା ଶବ୍ଦଟିକୁ ସରଳ ଭାବରେ ସେଠି ପ୍ରୟୋଗ କରାଯାଇଛି ଏବଂ ବିଷୟବସ୍ତୁ ଭିତରେ ମଧ୍ୟ ମାତା ଶବ୍ଦକୁ ରଖିଦିଆଯାଇଛି। ତ ଏଇଭଳି ଉଦାହରଣ ଆପଣ ସେଇ ବହିରୁ ପାଇପାରିବେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 10 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ତ କହୁଛି ନିମ୍ନୋକ୍ତ କସ୍ୟ କୌଶଳସ୍ୟ ବିକାଶ, ନିମ୍ନୋକ୍ତ କେଉଁ କୌଶଳର ବିକାଶ ପାଇଁ ଲେଖନକୁ ଆପଣ ଗ୍ରହଣ କରିବେନି? ବ୍ୟାଖ୍ୟାନ ସମୟ ଟିପ୍ପଣୀ ଲେଖନମ ଅଥବା ଟିପ୍ପଣୀ ଲେଖନ ସଂକଳନମ, ପାଠନ ସମୟ ଟିପ୍ପଣୀ ଲେଖନମ, ସାରାଂଶ ଲେଖନମ, କସ୍ୟଚିତ୍ କାର୍ଯ୍ୟକ୍ରମସ୍ୟ କୃତେ ଯୋଜନା ପତ୍ର ଲେଖନମ। ତ ଏଠି ଆପଣଙ୍କର ସଠିକ ଉତ୍ତର ରହୁଛି କସ୍ୟଚିତ୍ କାର୍ଯ୍ୟକ୍ରମସ୍ୟ କୃତ ଯୋଜନା ପତ୍ର ଲେଖନମ। ତ ଲେଖନ କୌଶଳର ବିକାଶ ପାଇଁ ବା ଲେଖନ କୌଶଳର ବିକାଶ ପାଇଁ ଇଏ ଗୋଟିଏ କୌଣସି ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ ପାଇଁ ବୃତ୍ତ ଲେଖନ ବା ଯୋଜନା ଲେଖନ ଗୋଟିଏ ଅଂଶ ଯାଉନି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ବାକି ଏଗୁଡ଼ିକୁ ଛାଡ଼ିଲେ ଅନ୍ୟ ସବୁଗୁଡ଼ିକ ଲେଖନ କୌଶଳର ବିକାଶ ପାଇଁ ଗ୍ରହଣ କରାଯାଇଥାଏ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତ ତା ସହିତ ଗୋଟିଏ ଜିନିଷ ଆପଣମାନଙ୍କୁ ଏଇଠି କହୁଛି, ଯେଉଁମାନେ ବି ଆକ୍ଚୁଆଲି ଭିଡ଼ିଓ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ବ୍ରହ୍ମପୁରରେ ପାଖାପାଖି 3ଟି ପ୍ରାଇଭେଟ୍ ସ୍କୁଲରେ ସଂସ୍କୃତ ଟିଚର ଦରକାର ଅଛନ୍ତି। ସାଲେରୀ ବହୁତ ଭଲ ଅଛି, ପାଖାପାଖି ଆପଣମାନଙ୍କୁ 12ରୁ 15 ହଜାର ପର୍ଯ୍ୟନ୍ତ ପାଇବେ। ତ ଯେଉଁମାନେ ଆକ୍ଚୁଆଲି ଇଣ୍ଟରେଷ୍ଟ ଅଛନ୍ତି କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ କରନ୍ତୁ, ତ ସମ୍ପୂର୍ଣ୍ଣ ବିଷୟ ଜାଣିପାରିବେ। ତ ଚାଲନ୍ତୁ ଟପିକକୁ ପୁଣି ଥରେ ଆସିବା। ପାଠ୍ୟପୁସ୍ତକ ନିର୍ମାତାରः ବୃତ୍ତପତ୍ରं ପତ୍ରିକାଦି ଶ୍ରୁତଲେଖେଭ୍ୟ ପାଠାନ୍ କବିତାः ବର୍ଣ୍ଣନାନି ସମାହୃତ୍ୟ ପାଠ୍ୟପୁସ୍ତକେଷୁ ନିୟୋଜୟନ୍ତି କିମର୍ଥମ୍? ସିମ୍ପଲ ରୂପରେ ଆପଣ ଦେଖିଥିବେ, ପ୍ରାୟତଃ ସଂସ୍କୃତ ବିଷୟକୁ ଛାଡ଼ିକି ଯଦି ଓଡ଼ିଆ ଇତ୍ୟାଦି ବିଷୟକୁ ଦେଖିବେ, ସେଠାରେ ଦେଖିବେ କିଛି ମ୍ୟାଗାଜିନ୍ରେ ଯେଉଁ ଲେଖା ପବ୍ଲିଶ ହେଇଛି, କୌଣସି ଲେଖକଙ୍କ କୌଣସି ଲେଖା ଯଦି ପୂର୍ବରୁ ପ୍ରକାଶିତ ହେଇଛି, ସେଇ ବିଷୟ ଗୁଡ଼ିକୁ ବହିରେ ରଖିଦିଅନ୍ତି। ତାର କାରଣ ଆକ୍ଚୁଆଲି କ'ଣ ରହିଛି? ତ ତେଷୁ ବିଶ୍ୱାସନୀୟ ସ୍ୱାଭାବିକୀ ଚ ଭାଷା ବିଦ୍ୟତେ, ପାଠ୍ୟପୁସ୍ତକ ନିର୍ମାତୃଭ୍ୟ ତାନି ରୋଚନ୍ତେ, ଅଭ୍ୟାସ ପ୍ରଶ୍ନାନାं ନିର୍ମାଣେ ତେଷାम् ଉପଯୋଗିତା ଭବତି, ତାନି ପଠନାର୍ଥम् ଉପଯୋଗାନି ଭବନ୍ତି। ବାସ୍ତବିକ ରୂପରେ ଯଦି ଦେଖିବେ ଚାରିଟା ଯାକ ଅପସନ୍ ଆପଣଙ୍କର ଠିକ୍ ରହିଛି, ତଥାପି ଏଇ ଭିତରେ ଯଦି ସର୍ବ ଉତ୍କୃଷ୍ଟ ଅପସନ୍ ଯଦି କ'ଣ, ତାହେଲେ ସିଏ ହେଉଛି ଆପଣଙ୍କର ଅପସନ୍ 1। ତ କ'ଣ କହୁଛି ନା ତେଷୁ ବିଶ୍ୱାସନୀୟ ସ୍ୱାଭାବିକୀ ଚ ଭାଷା ବିଦ୍ୟତେ। ଯେଉଁ ନ୍ୟୁଜ୍ ପେପରରେ ଅଥବା ଯେଉଁ ମ୍ୟାଗାଜିନ୍ରେ ଆର୍ଟିକାଲରେ ଯେଉଁ ଲେଖା ପବ୍ଲିଶ ହେଇଥାଉଛି, ସେଥିରେ କ'ଣ ଅଛି ନା ବିଶ୍ୱାସଯୋଗ୍ୟ ଏବଂ ସ୍ୱାଭାବିକ ଭାଷା ରହିଛି। ତ ଏଣୁ ସେଇ ବିଷୟ ଗୁଡ଼ିକୁ କ'ଣ କରାଯାଇଥାଏ ନା ବହି ଗୁଡ଼ିକରେ ମେନସନ୍ ବା ବହି ଗୁଡ଼ିକରେ ପ୍ରକାଶ କରିଦିଆଯାଇଥାଏ। ଉପସ୍ଥାପନ କରିଥାନ୍ତି କେଉଁମାନେ ନା ଯେଉଁ ପାଠ୍ୟପୁସ୍ତକ ନିର୍ମାଣର ଲୋକମାନେ ଥାନ୍ତି। ତ ଆଗକୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ କ'ଣ ଦେଇଛି। ଶିକ୍ଷକः एकं ପାଠं ସ୍ୱଗତ୍ୟା ପଠତି, ବିଦ୍ୟାର୍ଥିନः ସମୂହେଷୁ ବିଭଜ୍ୟ ମୁଖ୍ୟବିନ୍ଦୁନ୍ ଆଦାୟ ପାଠସ୍ୟ ପୁନଃ ନିର୍ମାଣं କୁର୍ବନ୍ତି, ଏବଂ ବିଧಂ କାର୍ଯ୍ୟମ୍ ଅସ୍ତି। ପ୍ରାରମ୍ଭିକ ସମୟରେ କହୁଛି ଶିକ୍ଷକ ଗୋଟିଏ ପାଠକୁ ନିଜ ଗତିରେ ସ୍ୱ ଗତିରେ ପଢୁଛି, ପିଲାଙ୍କୁ କିଛି ବୁଝଉନି ଏଠି। ପିଲାମାନେ ତାପରେ କ'ଣ ହଉଛନ୍ତି, ସମୂହରେ ବିଭାଜିତ ହୋଇକି ମୁଖ୍ୟ ବିନ୍ଦୁ ଗୁଡ଼ିକୁ ଆଧାର କରିକି ପାଠଟିକୁ ପୁଣି ଥରେ ଲେଖୁଛନ୍ତି। ତ ଏଇ ପ୍ରକାର କାର୍ଯ୍ୟକୁ କ'ଣ କୁହାଯାଉଛି ନା ଶ୍ରୁତଲେଖ ଅଥବା ବ୍ୟାକରଣ ଶ୍ରୁତଲେଖ, କାର୍ଯ୍ୟସ୍ୟ ପୁନର୍ଲେଖନମ, ପାରସ୍ପରିକ ଶ୍ରୁତଲେଖ। ତ ଶ୍ରୁତଲେଖ ଅର୍ଥ ଫାଷ୍ଟ ବୁଝିଦେବା, ଶୁଣିକି ଲେଖିବାକୁ ଶ୍ରୁତଲେଖ କୁହାଯାଉଛି। ତ ଏଠି ଶିକ୍ଷକ କହିଦେଲେ, ସେ ପୁଣି ଥରେ ତାଙ୍କର ମୌନ ହେଇଯାଇଛନ୍ତି, ଏବେ ନିଜେ ପିଲାମାନେ ଲେଖୁଛନ୍ତି। ତ ଏଠି ଶ୍ରୁତଲେଖ ହେଇପାରିବନି। ତ ଏଠି ସଠିକ ଉତ୍ତର ଆପଣଙ୍କର କ'ଣ ରହୁଛି ନା ବ୍ୟାକରଣ ଶ୍ରୁତଲେଖ। ଏଇଭଳି କାର୍ଯ୍ୟ ଆମେ କ'ଣ ବୋଲି କହିଥାଉ ନା ବ୍ୟାକରଣ ଶ୍ରୁତଲେଖ ବୋଲି କହିଥାଉ। ଅର୍ଥାତ୍ ଏଠି ଶିକ୍ଷକ ବାସ୍ତବିକ ରୂପରେ କ'ଣ ଚେକ୍ କରିବାକୁ ଚାହୁଁଛନ୍ତି, ପିଲାମାନେ ଯେଉଁ ବିଷୟଟିକୁ ଶୁଣିଲେ ସେଇ ବିଷୟଟିକୁ ଆଧାର କରିକି ସେମାନେ ନିଜ ମତରେ କ'ଣ ପ୍ରକାଶ କରୁଛନ୍ତି, ସେମାନଙ୍କ ବ୍ୟାକରଣଗତ ଶୁଦ୍ଧତା କେତେ ରହିଛି, ଏଇ ବିଷୟ ଦେଖିବା ପାଇଁ ସେ ଚେକ୍ କରୁଛନ୍ତି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ବ୍ୟାକରଣ ଶ୍ରୁତଲେଖ ବୋଲିକି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପ୍ରଥମ ଭାଷା ବିକାଶ ସାଧାରଣତଃ ଜ୍ଞାୟତେ। ଫାଷ୍ଟ ଆପଣଙ୍କର ଭାଷା ବିକାଶ ହେଲା ବୋଲିକି କିପରି ଜାଣିବା ନା ଅଧିଗମ ଇତି, ଅଧିଗ୍ରହଣମ ଇତି, ପରିବର୍ତ୍ତନମ ଇତି, ସଂଜ୍ଞାନମ ଇତି। ତ ଏଠି ଯଦି ଦେଖିବା ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା ପ୍ରଥମ ଭାଷା ବିକାଶ ଆପଣଙ୍କର ସାଧାରଣତଃ ହୋଇଥାଏ ନା ଅଧିଗ୍ରହଣମ ଇତି। ଏଠି ଆପଣଙ୍କ ସଠିକ ଉତ୍ତର କ'ଣ ରହୁଛି ନା ଅଧିଗ୍ରହଣ ଇତି ଏଠି ଆପଣଙ୍କର ସଠିକ ଉତ୍ତର ହେଉଛି। ତ ଅଧିଗ୍ରହଣ ଅଧିଗମ ବିଷୟରେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ରହିଛି, ତ ସେ ବିଷୟକୁ ଯାଇକି ଆପଣମାନେ ଦେଖିପାରିବେ। ତ ଅଧିଗମ ଅର୍ଥ ହେଉଛି ବିଷୟଟିକୁ ବୁଝିବା ଏବଂ ନିଜ କାର୍ଯ୍ୟରେ ଲଗେଇବା। ଅଧିଗ୍ରହଣ ଅର୍ଥ ହେଉଛି କେବଳ ଗ୍ରହଣ କରିବା। ତ ଫାଷ୍ଟ ପିଲାଟି କ'ଣ କରୁଛି? ଗ୍ରହଣ ହିଁ କରୁଛି। ଅଧିଗ୍ରହଣ ଅର୍ଥ ଗ୍ରହଣ କରିବା। ତ ଫାଷ୍ଟ ପିଲାର ଭାଷା ବିକାଶ ଗ୍ରହଣ କରିବା ଦ୍ୱାରା ହିଁ ହେଉଛି। ବୁଝିଲେ, ବ୍ୟବହାର କଲେ ଯାଇକି ଆମେ ତାକୁ କହିପାରିବା ଯେ ପିଲାଟି ଭାଷାକୁ କ'ଣ କଲା ନା ଅଧିଗମ ହେଲା ବୋଲିକି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କସ୍ୟଚିत् ଶିକ୍ଷିକାୟାः କକ୍ଷାୟାं ଛାତ୍ରାଣାं ମାତୃଭାଷା ବିଭିନ୍ନ ସନ୍ତି। सा प्रत्येकं छात्रं स्व स्व भाषया परस्परम् अभिवादयितुं निर्दिशति। प्रतिदिनं छात्राः विभिन्नभाषाणां शब्दैः सह परिचयार्थं यत्नशीलाः भवन्ति। एवं शिक्षिता शिक्षिका साधारणरूपेण अधोलिखितेषु कतमम् आश्रयति? ତ କହୁଛି ଗୋଟିଏ ଶିକ୍ଷିକା ଜଣେ ଅଛନ୍ତି, ତାଙ୍କ କ୍ଲାସରେ ବିଭିନ୍ନ ଭାଷାଭାଷୀ ଜନର ପିଲାମାନେ ଆସିକି ଅଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା ଶିକ୍ଷିକା କ'ଣ କରୁଛି, ସେମାନଙ୍କୁ ଭିତରେ ପ୍ରତ୍ୟେକ ଦିନ ନିଜ ନିଜ ଭାଷାରେ କଥା ହେବା ପାଇଁ ଅନୁମତି ଦେଉଛନ୍ତି ବା ଅଭିବାଦନ ଜଣାଇବାକୁ ଅନୁମତି ଦେଉଛନ୍ତି। ଏହାଦ୍ୱାରା ତାଙ୍କର କ'ଣ ଆକ୍ଚୁଆଲି ବିକାଶ ହେଉଛି? ତ ସଂସାଧନ ରୂପେଣ ବହୁଭାଷାବାଦ, ବହୁଭାଷିକତା, ଯୋଜନା ରୂପେଣ ବିଭିନ୍ନତା, ଭାଷିକ ଏବା ଭାଷିକ ଐକ୍ୟବାଦ। ତ ଯଦି ଦେଖିବେ ଏଇଠି ଆପଣଙ୍କର ସଠିକ ଉତ୍ତର କ'ଣ ରହୁଛି ନା ସଠିକ ଉତ୍ତର ରହୁଛି ସଂସାଧନ ରୂପେଣ ବହୁଭାଷାବାଦ। ତ ବହୁଭାଷାବାଦ ଅର୍ଥ କ'ଣ ଫାଷ୍ଟ ବୁଝି ଦିଅନ୍ତୁ। ବହୁଭାଷାବାଦ ଅର୍ଥ ହେଉଛି ଗୋଟିଏ ସ୍ଥାନରେ ବିଭିନ୍ନ ଭାଷାଭାଷୀ ପିଲାମାନେ ଆସିକି ପଢ଼ିବେ। ଯେମିତିକି ଆପଣମାନେ ଦେଖିପାରିବେ ଆର୍ମି ପବ୍ଲିକ ସ୍କୁଲ ହଉ କିମ୍ବା DAV school ହଉ କିମ୍ବା ଆପଣଙ୍କର KV school ହଉ, କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ରୀୟ ବିଦ୍ୟାଳୟରେ ଆପଣଙ୍କୁ ଅଧିକ ଭିନ୍ନ ଭିନ୍ନ ଭାଷାଭାଷୀ ଲୋକମାନେ ଆସନ୍ତି। ତ ସେଇଭଳି କ୍ଷେତ୍ରରେ କ'ଣ ସବୁ ପିଲାଙ୍କର ସବୁ ଭାଷାର ଦକ୍ଷତା ବଢ଼ିବା ପାଇଁ ଶିକ୍ଷିକା ଛାତ୍ରମାନଙ୍କୁ ଏଇଭଳି ଉଦାହରଣ କରିବା, ଏଇଭଳି କାର୍ଯ୍ୟ କରିବା ପାଇଁ ମାନେ ଉପଦେଶ ଦେଉଛି। ତ ୟାକୁ ଆମେ କ'ଣ କହିପାରିବା ନା ସଂସାଧନ ରୂପେଣ ବହୁଭାଷାବାଦ ବୋଲିକି। ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ। ବିଦ୍ୟାର୍ଥିଭ୍ୟଃ ଏକସ୍ୟ ଭାଷାୟାः ପରିଚୟାର୍ଥं କତମ ମାର୍ଗः ନ ସମୁଚିତଃ? ଗୋଟିଏ ବିଦ୍ୟାର୍ଥୀକୁ ଗୋଟିଏ ଭାଷାର ପରିଚୟ ପାଇଁ କେଉଁ ମାର୍ଗଟି ନ ସମୁଚିତ, ମାନେ ଉଚିତ ନୁହେଁ? ଅତ୍ୟ ଅନୁପ୍ରାସିକ କବିତାଭିः ଗୀତୈ ଚ ଶବ୍ଦୈ ଲଘୁବାକ୍ୟୈ ଚ ବର୍ଣ୍ଣମାଲାୟାः ଅକ୍ଷରାଣାं ଲେଖନ ଶିକ୍ଷଣେନ ଅଥବା ମୌଖିକ ଶ୍ରାବିକ ଶବ୍ଦ ପ୍ରଦାନ ଦ୍ୱାରା। ତ ଏଠି ଯଦି ଦେଖିବେ ଆପଣଙ୍କର ସଠିକ ଉତ୍ତର କ'ଣ ରହୁଛି? ସଠିକ ଉତ୍ତର ଆପଣଙ୍କ ଏଠି ହେଇଗଲା ନା ବର୍ଣ୍ଣମାଲା ଅକ୍ଷରାଣಂ ଶିକ୍ଷଣେନ। ଆପଣ ଯଦି ପିଲାଙ୍କୁ ଷ୍ଟାର୍ଟିଂରୁ ପିଲାଟିର ଭାଷା ବିକାଶ କରିବା ପାଇଁ ଚାହୁଁଛନ୍ତି ବା ଗୋଟିଏ ପିଲାକୁ ଯଦି ନୂଆ ଭାଷା ଶିକ୍ଷା ଦେବାକୁ ଚାହୁଁଛନ୍ତି, ତ ସେଇଥିପାଇଁ ଆପଣ ନୂଆ ଗୋଟିଏ ଗୀତ ଗାଇବେ ଯେ ସେ ପିଲାଟି ସେ ଗୀତ ଶୁଣିକି ସେ ଭାଷା ପ୍ରତି ଆକୃଷ୍ଟ ହେଇପାରେ, କିମ୍ବା ଛୋଟ ଛୋଟ ଶବ୍ଦ ବା ଲଘୁ ଲଘୁ ବାକ୍ୟ ଯଦି କହିବେ ତାହା ଦ୍ୱାରା ମଧ୍ୟ ପିଲାଟି ଆକୃଷ୍ଟ ହେଇପାରେ, କିମ୍ବା ମୌଖିକ ଶ୍ରାବିକ ଯଦି ଆଦାନ ପ୍ରଦାନ କରିବେ ତାହା ଦ୍ୱାରା ମଧ୍ୟ ପିଲା ଆକୃଷ୍ଟ ହେଇପାରେ। କିନ୍ତୁ ଯଦି ସେ ଆପଣ କ'ଣ କରୁଛନ୍ତି, ସେଇ ବିଷୟରେ ଆପଣ ଯଦି ତାକୁ ଆରମ୍ଭରୁ ହିଁ ଯଦି ବର୍ଣ୍ଣମାଳା ବା ଅକ୍ଷର ଲେଖନ କାର୍ଯ୍ୟ ଆରମ୍ଭ କରିଦେଉଛନ୍ତି, ତାହେଲେ ସେ କେବେ ମଧ୍ୟ ସେଇ ଭାଷା ପ୍ରତି ଇଚ୍ଛୁକ ହେବ ନାହିଁ। ବାସ୍ତବିକ ରୂପରେ ଇଏ ଅତ୍ୟନ୍ତ ସତ ଘଟଣା ଅଟେ। ଆପଣ ଯଦି ରାସ୍ତାରେ ଯାଉଥିବେ, ସଂସ୍କୃତର ଗୀତ କିମ୍ବା ଇତ୍ୟାଦି କିଛି ମଧ୍ୟ ବଜାଉଥିବେ, ତାହେଲେ ଲୋକମାନେ ଅଟୋମେଟିକ ଆପଣଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ତ ଛାଡ଼ନ୍ତୁ। ତ ଏଠି ଆପଣଙ୍କର ସଠିକ ଉତ୍ତର କ'ଣ ହେଇଛି ନା ବର୍ଣ୍ଣମାଳା ଅକ୍ଷରାଣ ଶିକ୍ଷଣେନ ଭାଷାୟାः ପରିଚୟାର୍ଥମ ଉତ୍ତମ ମାର୍ଗ ନ ସମୁଚିତ। ପରବର୍ତ୍ତୀ କୋଶ୍ଚିନ୍ ରହିଛି ସମୁଚ୍ଚୟ ଭାଷା ଉପଗମ, ଅର୍ଥାତ୍ ସଠିକ ଭାଷା ଉପାୟ, ସଠିକ ଭାଷା ଶିଖିବାର ମାର୍ଗ କ'ଣ ବୋଲି ସେଇଠି ସାମାନ୍ୟ ରୂପରେ ପ୍ରଶ୍ନ କରିଛି। ସମୁଚ୍ଚୟ ଭାଷା ଉପଗମ अस्ति विद्यार्थिनां भाषा अधिगमः भवति अक्षर ध्वनि ज्ञान अनन्तरं शब्दानां शब्दसमूहानां वाक्यानां च ज्ञानेन इति अवधारणा। विद्यार्थिनां भाषाधिगमः भवति भाषिकखण्डेभ्यः अनन्तरं ते वर्णानाम् अक्षराणां च बोधं कुर्वन्ति इति अवधारणा। अथवा भाषाधिगमस्य आरम्भः भवति लघुमतेन एकैकेन वर्णमालायाः इति अवधारणा। अथवा सर्वा भाषा समानमार्गेण एव अधिगम्यते इति अवधारणा। ଯଦି ଦେଖିବେ ଏଠି ଆପଣଙ୍କର ସଠିକ ଉତ୍ତର କ'ଣ ରହୁଛି ନା ଏଠି ଆପଣଙ୍କର ସଠିକ ଉତ୍ତର ରହୁଛି ଆପଣଙ୍କର ଅପସନ୍ ଆପଣଙ୍କର କ'ଣ ଏଠି ରହୁଛି ନା ବିଦ୍ୟାର୍ଥୀନାମ ଭାଷା ଅଧିଗମ ଭବତି ଭାଷିକ ଖଣ୍ଡେଭ୍ୟ ଅନନ୍ତରಂ ତେ ବର୍ଣ୍ଣାନାମ ଅକ୍ଷରାଣାମ ଚ ବୋଧಂ କୁର୍ବନ୍ତି। ଅର୍ଥାତ୍ ଦେଖନ୍ତୁ, ପିଲାମାନେ ଯେତେବେଳେ କ'ଣ କରନ୍ତି, ଭାଷାକୁ ଶୁଣିଥାନ୍ତି, ଭାଷାକୁ କହିଥାନ୍ତି, ଷ୍ଟାର୍ଟିଂରେ ସେମାନେ କ'ଣ କରିଥାନ୍ତି ନା ଭାଷିକ ଖଣ୍ଡ, ଅର୍ଥାତ୍ କୁହାଯାଉଥିବା ଛୋଟ ଛୋଟ ଖଣ୍ଡ ଗୁଡ଼ିକୁ କହିଥାନ୍ତି। ଯେପରିକି ପିଲାଟି ପ୍ରାରମ୍ଭିକ ସମୟରେ ଯେମିତି ଗାଈ ବୋଲି କହିପାରେନି, ଗାଈର ଶବ୍ଦକୁ ଶୁଣିକି ଆମ୍ବା ଆମ୍ବା ବୋଲି ହୋଇଥାଏ, କିମ୍ବା ମା ବୋଲି ଡାକିପାରେନି, ମା ବୋଲି କେବଳ କହିଥାଏ। ତ ଏଇଗୁଡ଼ିକ କ'ଣ ଅଟେ ନା ଭାଷିକ ଖଣ୍ଡ ଅଟେ। ତ ଭାଷିକ ଖଣ୍ଡରୁ ଇଏ ଆରମ୍ଭ ହୋଇଥାଉଛି ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଥାଉଛି ନା ବର୍ଣ୍ଣ ଏବଂ ଅକ୍ଷରର ସେ ଜ୍ଞାନ ପାଇଥାଉଛି ବା ବର୍ଣ୍ଣ କିମ୍ବା ଅକ୍ଷରକୁ ସେ ବୁଝିଥାଉଛି। ବହୁତ ଜଣ ଫାଷ୍ଟ ଅପସନ୍ କହୁଛନ୍ତି, କିନ୍ତୁ ଫାଷ୍ଟ ଅପସନରେ କ'ଣ ଦେଇଛି ଦେଖନ୍ତୁ, ଭାଷା ଅଧିକ ଭବତି ଅକ୍ଷର ଧ୍ୱନି ଜ୍ଞାନାତ ଅନନ୍ତରମ ଶବ୍ଦାନାମ। ପ୍ରାରମ୍ଭିକ ସମୟରେ ପିଲାଟି ମଧ୍ୟ ଅକ୍ଷର ଜାଣିନଥାଏ, ଷ୍ଟାର୍ଟିଂରେ ସେ ଧ୍ୱନି ହିଁ ଶୁଣିଥାଏ, ଧ୍ୱନିରୁ ସେ ଅକ୍ଷରକୁ ଯାଇଥାଏ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କ୍ଲାସିକାଲ ଲାଙ୍ଗୁଏଜ ବିଷୟରେ ଏଠି ଦେଇଛି। ତ ଅଧସ୍ତନେଷୁ ଅଭିଜାତ ଭାଷାୟାः କିମ୍ ନିଷ୍କର୍ଷಂ ନାସ୍ତି। କହୁଛି କ'ଣ ନା କ୍ଲାସିକାଲ ଲାଙ୍ଗୁଏଜ ଏ ଭିତରେ, କ୍ଲାସିକାଲ ଲାଙ୍ଗୁଏଜରେ ଏ ଭିତରେ କୋଉଟା ନିୟମ ନୁହେଁ? ତ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗୋଟେ ନା କ୍ଲାସିକାଲ ଲାଙ୍ଗୁଏଜ ବିଷୟରେ ବହୁତ ଜାଗାରେ ମଧ୍ୟ ମେନସନ କରାଯାଉଛି। ତ କ'ଣ କହିଛି ନା ଭାଷାୟାः ପଞ୍ଚଦଶ ଅଥବା 200 ବର୍ଷ, ପଞ୍ଚଦଶ ସହସ୍ର ବା 200 ବର୍ଷ ପୁରାତନ ଇତିହାସ ଲିଖିତ ସାହିତ୍ୟମ ସ୍ୟାତ୍। ନା ଆପଣଙ୍କର ଫାଷ୍ଟ କହୁଛି, ଫାଷ୍ଟ ଅପସନରେ ଆପଣଙ୍କର ଶାସ୍ତ୍ରୀୟ ଭାଷାର ମାନେ ମାନ୍ୟତା ତାକୁ ଦିଆଯିବ ଯାହାର କି ଇତିହାସ 1500 ବା 2000 ବର୍ଷ ପୁରୁଣା ହେଇଥିବ। ଭାଷାୟା କାନିଚନ ପ୍ରାଚୀନ ଇତିହାସାନି ମହାକାବ୍ୟାନି ସନ୍ତି। ସେଇ ଭାଷାର ପୁଣି ଥରେ କହୁଛି କିଛି କ'ଣ ଥିବ ନା ପ୍ରାଚୀନ ମହାକାବ୍ୟ ବା ସାହିତ୍ୟ ଥିବ। ପୁଣି ଥରେ ପରବର୍ତ୍ତୀ ସମୟରେ କହିଛି ଭାଷା ଅନୁସୂଚିତ ଭାଷା ବର୍ଗେ ନ ସ୍ୟାତ୍ ଅଥବା ଭାଷାୟାः ମୌଳିକ ସାହିତ୍ୟ ପରମ୍ପରା ସ୍ୟାତ୍ ଇତର ଭାଷା ବର୍ଗେଭ୍ୟ ଉଦ୍ଧୃତಂ ସାହିତ୍ୟಂ ନ ସ୍ୱୀକୁର୍ୟାତ୍। କ୍ଲାସିକାଲ ଲାଙ୍ଗୁଏଜ ଆସିଲା ତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ, ଏ ବିଷୟ ସାମାନ୍ୟ ରୂପରେ କହିଦେଉଛି। ବର୍ତ୍ତମାନ ସମୟରେ ଭାରତରେ ଯଦି ଦେଖିବା ତାହେଲେ ଆପଣଙ୍କୁ 6ଟି ଭାରତୀୟ ଶାସ୍ତ୍ରୀୟ ଭାଷା ମିଳିବ। କ୍ଲାସିକାଲ ଅର୍ଥ ହେଉଛି ଶାସ୍ତ୍ରୀୟ। କେତୋଟି ଶାସ୍ତ୍ରୀୟ ଭାଷା ନା 6ଟି ଅଛି। ଫାର୍ଷ୍ଟରେ ଆପଣଙ୍କୁ ଦିଆଗଲା 2004 ମସିହାରେ ତାମିଲ ଭାଷାକୁ, ପରବର୍ତ୍ତୀ ସମୟରେ ସଂସ୍କୃତ, କନ୍ନଡ଼, ତେଲୁଗୁ, ମାଲାୟାଲମ ଏବଂ 2014 ମସିହାରେ ଓଡ଼ିଆ ଭାଷାକୁ କ'ଣ କରାଯାଇଥିଲା ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଥିଲା। ତ ଶାସ୍ତ୍ରୀୟ ଭାଷା ହେବା ପାଇଁ ଆପଣଙ୍କ ପାଖରେ କ'ଣ କ'ଣ ମୁଖ୍ୟ ରୂପରେ ରହିବା ଦରକାର ନା ଏଇ ସମ୍ପର୍କରେ 2014 ମସିହାରେ, ମନେ ରଖନ୍ତୁ ମସିହାଟି, ତ 6ଟି ଯେପରି କ୍ଲାସିକାଲ ଲାଙ୍ଗୁଏଜ ରହିଛି ସେଇଭଳି ଭାବରେ 2014 ମସିହାରେ ଆପଣଙ୍କ 2014 ମସିହାରେ ମିନିଷ୍ଟ୍ରି ଅଫ୍ କଲଚର ଅର୍ଥାତ୍ ଭାରତୀୟ ସଂସ୍କୃତି ମନ୍ତ୍ରଣାଳୟ କିଛି ନିୟମକୁ ଆଣିଥିଲା, ଯେଉଁଥିରେ କି ସେ ମେନସନ୍ କରିଥିଲା ଗୋଟିଏ ଶାସ୍ତ୍ରୀୟ ଭାଷା ପାଇଁ ତାର ଭାଷାର ଅବଧି ପ୍ରାୟତଃ 1500ରୁ 2 ବର୍ଷ ପୁରୁଣା ହେଇଥିବା ଦରକାର। ତ ଓଡ଼ିଆ ଭାଷାକୁ କାହିଁକି ମିଳିଥିଲା ନା ଓଡ଼ିଆ ଭାଷାର ଆରମ୍ଭ ହୋଇଥିଲା ବା ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଥିଲା କୋଉ ସମୟରୁ ନା ସାରଳା ଦାସଙ୍କଠୁ। ସାରଳା ଦାସଙ୍କ ଜନ୍ମ କୁହାଯାଉଛି ପଞ୍ଚଦଶ ଶତାବ୍ଦୀରେ ହେଇଥିଲା ବୋଲିକି। ତ ସେଇ କାରଣରୁ କ'ଣ ଏଠି କୁହାଯାଉଛି ନା ଓଡ଼ିଆ ଭାଷା ମଧ୍ୟ ପରବର୍ତ୍ତୀ ସମୟରେ 2014 ମସିହା ହେଲାରୁ ତାକୁ ମଧ୍ୟ ଶାସ୍ତ୍ରୀୟ ଭାଷାର କ୍ୟାଟେଗୋରୀକୁ ଆସିଯାଇଥିଲା। ତ ପରବର୍ତ୍ତୀ ସମୟରେ କ'ଣ କହିଛି ନା ଦ୍ୱିତୀୟ ବିଷୟ ଥିଲା ନା ପ୍ରାଚୀନ ସାହିତ୍ୟ ଗ୍ରନ୍ଥ ଗୋଟିଏ ସମୟରେ ଲୋକଙ୍କ ଦ୍ୱାରା ମଧ୍ୟ କୁହାଯାଉଥିବା ମଧ୍ୟ ଦରକାର। ଯେପରିକି ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଓଡ଼ିଆ ଭାଷା ଆସିଛି ତ ସେଇ ସମୟରେ ଓଡ଼ିଆ ଭାଷାକୁ ଲୋକମାନଙ୍କର କଥାବାର୍ତ୍ତା ମଧ୍ୟ ହେଉଥିଲା। ତ ଏଇଠି ଆପଣମାନେ କହିପାରିବେ ଯେ ଏଠି ମଧ୍ୟ ଆପଣଙ୍କର ମଧ୍ୟ କ'ଣ ଗୋଟିଏ ଠିକ୍ ଉପାୟ ଥିଲା, ସଂସ୍କୃତରେ ମଧ୍ୟ ଲୋକମାନେ କଥାବାର୍ତ୍ତା ହେଉଥିଲେ, ୟାକୁ ମଧ୍ୟ ମିଳିଥିଲା କ'ଣ ନା ଶାସ୍ତ୍ରୀୟ ଭାଷାର ମାନ୍ୟତା। ସେଭଳି 3 ନମ୍ବର ଅପସନ୍ କ'ଣ କହୁଛି ନା ସାହିତ୍ୟିକ ପରମ୍ପରାର ମୌଳିକତା ଥିବା ଦରକାର ଏବଂ ଶାସ୍ତ୍ରୀୟ ଭାଷାରେ ଯେଉଁ ସାହିତ୍ୟ ଆଧୁନିକ ସାହିତ୍ୟ ଠାରୁ ଭିନ୍ନ ଥିବା ଦରକାର ଏବଂ ଏହା କୌଣସି ଠାରୁ ମଧ୍ୟ ଅନୁବାଦ ହୋଇନଥିବା ଦରକାର। ତ ଏଇସବୁ ଯଦି ଅପସନକୁ ଦେଖିବା ତ ଏଠି ଆପଣଙ୍କ ରାଇଟ୍ ଅପସନ୍ କ'ଣ ରହୁଛି ତା ତିନିଟା ଯାକ ଦେଖନ୍ତୁ, ଫାର୍ଷ୍ଟଟା ହଉ, ସେକେଣ୍ଡଟା ହଉ କିମ୍ବା ଶେଷଟା ହଉ, ଏଇ ତିନିଟା ଯାକ କ୍ଲାସିକାଲ ଲାଙ୍ଗୁଏଜର ଯେଉଁ ନିୟମ ରହିଛି ତାକୁ ଅନୁପାଳନ କରୁଛି, କିନ୍ତୁ ଲାଷ୍ଟ ଥାର୍ଡ ଅପସନଟି ଆପଣଙ୍କର ପାଳନ କରୁନାହିଁ। ତ ଏଇଠି ଆପଣଙ୍କର ସଠିକ ଉତ୍ତର କ'ଣ ରହୁଛି ନା ଅପସନ୍ 3 ନମ୍ବରଟି, ଇଏ କୌଣସି ଅନୁସୂଚିତ ଭାଷା ବର୍ଗ ନଥିବା ଦରକାର, ଠିକ ଅପସନ୍ ଅଟେ। ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ କହୁଛି ଶ୍ରବଣ କୌଶଳସ୍ୟ ଆକଳନಂ କର୍ତ୍ତୁಂ ବିଦ୍ୟାର୍ଥୀନାಂ ଶକ୍ୟତେ। ଶ୍ରବଣ କୌଶଳର ଆକଳନ ବିଦ୍ୟାର୍ଥୀମାନଙ୍କର ଆମେ କ'ଣ କରିପାରିବା? ପ୍ରତିଦିନ ପୁନଃ ପୁନଃ ଅଭ୍ୟାସ ଦ୍ୱାରା, ପ୍ରତ୍ୟେକ ଦିନ ପିଲାମାନଙ୍କୁ ଆମେ ବାରମ୍ବାର ଅଭ୍ୟାସ କରିବା, ତାହାଦ୍ୱାରା ପିଲାମାନଙ୍କର ଶ୍ରବଣ କୌଶଳର ମୂଲ୍ୟାଙ୍କନ ହେଇପାରିବ କି? ଅଥବା କଥାୟାः ବର୍ଣ୍ଣନಂ କୃତ୍ବା ତଦୁପରି ବୋଧପରକ ପ୍ରଶ୍ନୈः, ଗୋଟିଏ କଥା କହିବା ତାହା ଦ୍ୱାରା ତାହା ଆଧାରିତ କିଛି ବୌଦ୍ଧ ରୂପକ ପ୍ରଶ୍ନ ପଚାରିକି ଆମେ ତାହାର କରିପାରିବା, କିମ୍ବା ଅଧିକ ମୌନ ବାଚନାର୍ଥମ ଅବସର ପ୍ରଦାନ, ଅଧିକରୁ ଅଧିକ ମୌନ ବାଚନ କରିବା ପାଇଁ ଆମେ ତାଙ୍କୁ ଅବସର ପ୍ରଦାନ କରିବା, ଅଥବା ଛାତ୍ରಂ ଭ୍ରମଣାର୍ଥମ ବହିଃ ନୀତ୍ୱା, ଅଥବା ପିଲାମାନଙ୍କୁ ଆମେ ବୁଲିବାକୁ ବାହାରକୁ ନେବା। ତ ଏ ଭିତରୁ ଯଦି ଦେଖିବା ଆପଣଙ୍କର ସଠିକ ଉତ୍ତର କ'ଣ ରହୁଛି ନା ଅପସନ୍ ଦ୍ୱିତୀୟ ଅପସନ୍ ଆପଣଙ୍କର ଯିଏ ରହିଛି ତ ସିଏ ଆପଣଙ୍କର ସଠିକ ପ୍ରଶ୍ନ ରହିଲା। ଗୋଟିଏ କଥା ଆପଣ ବର୍ଣ୍ଣନା କରନ୍ତୁ, ତା ଉପରେ କିଛି ବୌଦ୍ଧ ପ୍ରଶ୍ନ ପଚାରନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ପିଲାଟି ଠିକ ରୂପରେ ଶୁଣୁଥିଲା ନା ନାହିଁ। ତ ଏଠି ଆପଣଙ୍କର ସଠିକ ଉତ୍ତର ରହିଲା ଅପସନ୍ ବି। କାହିଁକି ନା ବାରମ୍ବାର ଯଦି ଆପଣ ଅଭ୍ୟାସ କରିବେ ତାହାଦ୍ୱାରା ଶ୍ରବଣ କୌଶଳର ବିକାଶ ହେବନି, ବାହାରକୁ ବୁଲିବାକୁ ଗଲେ ହବନି, ମୌନ ବାଚନ ଦ୍ୱାରା ହବନି। ତ ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ 2। ଆଉ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା 19 ନମ୍ବର ପ୍ରଶ୍ନ, ପଠନସ୍ୟ ପ୍ରାରମ୍ଭିକ ସ୍ଥିତौ ଶିକ୍ଷକ ଧ୍ୟାନಂ ଦଦ୍ୟାତ୍। ପଠନର ଷ୍ଟାର୍ଟିଂ ଆରମ୍ଭ ସମୟରେ ଶିକ୍ଷକ କେଉଁ ବିଷୟରେ ଧ୍ୟାନ ଦେବାର ଅଛି? ଭାଷାୟାः ବର୍ଣ୍ଣମାଲାୟାः କଣ୍ଠସ୍ଥୀକରଣେ, ପଠନସ୍ୟ ପ୍ରବାହେ, ଅକ୍ଷର ଧ୍ୱନି ସମନ୍ୱୟେ, ପଠନସ୍ୟ ଶୁଦ୍ଧତାୟ। ତ ଯଦି ଦେଖିବା କ'ଣ କହିଛି ପ୍ରଥମେ ବୁଝିପାରୁଥିବେ ସମସ୍ତେ। ତ କ'ଣ କୁହାଯାଇଛି? ପଠନସ୍ୟ ପ୍ରାରମ୍ଭିକ ସ୍ଥିତौ ଶିକ୍ଷକ ଧ୍ୟାନಂ ଦଦ୍ୟାତ୍। ପଢିବାର ପ୍ରାରମ୍ଭିକ ସମୟରେ ଶିକ୍ଷକ କେଉଁ ବିଷୟରେ ଧ୍ୟାନ ଦେବାର ବା କେଉଁ ବିଷୟରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି? ତ ଏଠି ଆପଣଙ୍କର ସଠିକ ଉତ୍ତର କ'ଣ ରହୁଛି ନା ଅକ୍ଷର ଧ୍ୱନି ସମନ୍ୱୟ। ପିଲାଟି ଯେତେବେଳେ ପ୍ରାରମ୍ଭିକ ସମୟରେ କ'ଣ କରୁଛି ନା ପଢୁଛି, ତ ସେଇ ସମୟରେ ଆମର ଧ୍ୟାନ ଦେବାର ଅଛି ଯେ ଅକ୍ଷର ଆଉ ଧ୍ୱନି ସେ ଅକ୍ଷରଟି ଯେଉଁଭଳି ଅଛି ସେଇଭଳି ସେ ଉଚ୍ଚାରଣ କରୁଛି ନା ନାହିଁ, ନା ଭୁଲ ଉଚ୍ଚାରଣ କରୁଛି, ଏଇ ବିଷୟରେ ଆମକୁ ଷ୍ଟାର୍ଟିଂ ପଏଣ୍ଟରେ ବା ପ୍ରାରମ୍ଭିକ ସମୟରେ ଦେଖିବାର ଅଛି। ତ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 20 ନମ୍ବର କୋଶ୍ଚିନ୍ ରହିଲା, ଶ୍ରବଣମ ପଠନମ ଚ ଏବ। ଶ୍ରବଣ ଏବଂ ପଠନ ଏ ଦୁଇଟି କ'ଣ ଅଟନ୍ତି? ତ ଗ୍ରହଣାତ୍ମକ କୌଶଳ, ଅଭିବ୍ୟକ୍ତ୍ୟାତ୍ମକ କୌଶଲମ, ରୁଚି ଉତ୍ପାଦକ କୌଶଲମ, ଚିନ୍ତନାତ୍ମକ କୌଶଲମ। ତ ଯଦି ଦେଖିବା ଏଠି ଆପଣଙ୍କର ସଠିକ ଉତ୍ତର କ'ଣ ରହୁଛି ନା ଶ୍ରବଣ ଏବଂ ପଠନ ଏଇ ଦୁଇଟି ହେଉଛି ଆପଣଙ୍କ ଗ୍ରହଣାତ୍ମକ କୌଶଳ। କାହିଁକିନା ଶ୍ରବଣ ଏବଂ ପଠନ ଦ୍ୱାରା କ'ଣ ହେଇଥାଏ ନା ପିଲାମାନେ ବିଷୟକୁ ଗ୍ରହଣ କରିଥାନ୍ତି। ଅଭିବ୍ୟକ୍ତିଆତ୍ମକ କୌଶଳରେ କେଉଁମାନେ ଆସିବେ ନା ଅଭିବ୍ୟକ୍ତିଆତ୍ମକ କୌଶଳରେ ଆପଣଙ୍କ ଆସିବ ଭାଷଣ ଏବଂ ତା ସହିତ ଲେଖନ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହିଲା ନା ଗ୍ରହଣାତ୍ମକ କୌଶଳ। ତ ଭାଷା କୌଶଳ କେତୋଟି ରହିଛି ନା ଚାରୋଟି। ଚାରୋଟିକୁ ଦୁଇ ଭାଗରେ ଭାଗ କରାଗଲା, ଗ୍ରହଣାତ୍ମକ ଏବଂ ଅଭିବ୍ୟକ୍ତିଆତ୍ମକ। ଅଭିବ୍ୟକ୍ତି ଅର୍ଥ ହେଉଛି ନିଜକୁ ନିଜେ ପ୍ରକାଶ କରିବା। ତ ଅଭିବ୍ୟକ୍ତିଆତ୍ମକ କୌଶଳରେ କ'ଣ ଆସିଲା ଆପଣଙ୍କର ନା ଭାଷଣ ଏବଂ ଲେଖନ। ଗ୍ରହଣରେ ଆସିଗଲା ଆପଣଙ୍କର ଶ୍ରବଣ ଏବଂ ପଠନ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, 21 ନମ୍ବର କୋଶ୍ଚିନ୍। 21 ନମ୍ବର କୋଶ୍ଚିନ୍ରେ କହୁଛି, ଯୁବ ଲେଖକାନାମ ଆବଶ୍ୟକତା ଅନୁସାରಂ ଶିକ୍ଷିକା ପ୍ରତିକ୍ରିୟାಂ କୁର୍ୟାତ୍। ଯୁବ ଲେଖକ ଯେଉଁମାନେ ଥାନ୍ତି, ବିଦ୍ୟାଳୟ ସ୍ତରରେ ଯେଉଁ ଲେଖକମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଯେଉଁ ଲେଖନ୍ତି, ତ କ'ଣ କିପରି ପ୍ରତିକ୍ରିୟା ନା ତୟି କୃତାନାମ ବ୍ୟାକରଣ ତ୍ରୁଟିନାମ ବିସ୍ତୃତ ପ୍ରତିପୃଷ୍ଟି ଦତ୍ତ। ପ୍ରତିପୃଷ୍ଟି ଅର୍ଥ ଫିଡବ୍ୟାକ୍। ତ ଆପଣମାନେ ସେମାନେ ଯେଉଁ ଭୁଲ ଗୁଡ଼ିକ କରିଛନ୍ତି, ବ୍ୟାକରଣଗତ ଭୁଲ କରିଛନ୍ତି, ସେଗୁଡ଼ିକ ଉପରେ ଆପଣ ବିସ୍ତୃତ ରୂପରେ ଫିଡବ୍ୟାକ୍ ଦେବେ। ତୈ ସମ୍ୟକ କାର୍ଯ୍ୟಂ କୃତମ୍ ଇତି ପ୍ରଶଂସାಂ କୃତ୍ୱା ତେଷାಂ କୃତିଭ୍ୟ ଉଦାହରଣ ବିଶିଷ୍ଟ ଟିପ୍ପଣୀಂ ଚ ଦତ୍ତ୍ୱା। ସେମାନେ ସଠିକ କାମ କରିଛନ୍ତି ବୋଲି ପ୍ରଶଂସା କରିବେ ଏବଂ ସେମାନଙ୍କର କୃତିରେ ମଧ୍ୟ ଉଦାହରଣକୁ ବିଶିଷ୍ଟ ଟିପ୍ପଣୀ ରୂପରେ ଦେବା। ଅଥବା ତ୍ରୁଟୀନାମ ଉପେକ୍ଷାಂ କର୍ତ୍ତୁಂ ନିର୍ଦ୍ଦିଶ୍ୟ ଅଥବା କକ୍ଷ୍ୟାಂ ତେଷାಂ ଉତ୍ତମ ଲେଖନାର୍ଥಂ ସମ୍ମାନಂ କୃତ୍ୱା। ତ ଏଠି ଆପଣଙ୍କର ଯଦି ସଠିକ ଉତ୍ତର କ'ଣ ରହୁଛି, ତାହେଲେ ସେ ହେଉଛି ଆପଣଙ୍କର ଅପସନ୍ ବି। ତ କ'ଣ କହୁଛି ନା ଆପଣ ଯଦି ପିଲାଟିକି ଯଦି ଭଲ ଲେଖିଛି, ସମ୍ୟକ କାର୍ଯ୍ୟಂ କୃତମ, ସେ ଭଲ କାମ କଲା ବୋଲିକି ପ୍ରଶଂସା କରିବା ସହିତ ସେମାନଙ୍କର ଉଦାହରଣ ବିଶିଷ୍ଟ ଟିପ୍ପଣୀ କରିକି ଯଦି ଦେବା, ତାହେଲେ କ'ଣ ହେବ ନା ପିଲାଟି ଟିକେ ଅଭିପ୍ରେରିତ ହେବ ଏବଂ କ'ଣ ହେଇପାରିବ, ତାପରଠୁ ସେ କିଛି ନୂଆ ଆହୁରି କିଛି ଲେଖିବା ପାଇଁ ମଧ୍ୟ ଇଚ୍ଛୁକ ହେବ। ତ ଏଠି ଆପଣଙ୍କର ସଠିକ ଉତ୍ତର ରହୁଛି ଆପଣଙ୍କର ବି ଅପସନ୍। ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ, ଅଧସ୍ତନେଷୁ କିಂ ଭାଷା ଅଧିଗ୍ରହଣ ଅଧିଗମୟୋଃ ମୂଳଭୂତಂ ପାର୍ଥକ୍ୟಂ ବର୍ତ୍ତତେ। ତ ଯୋଉ ଚାରିଟା ଅପସନ୍ ତଳେ ରହିଲା, ସେ ଭିତରୁ କୋଉଟା ଆପଣଙ୍କର ଭାଷା ଅଧିଗ୍ରହଣ ଏବଂ ଅଧିଗମ ମଧ୍ୟରେ ମୂଳଭୂତ ପାର୍ଥକ୍ୟ ଅଟେ? ପ୍ରବାହ ଶୁଦ୍ଧତା ଚ ଭାଷାୟାः ସାମ୍ମୁଖ୍ୟಂ, ଶୁଦ୍ଧତା ବେଗଶ୍ଚ, ବେଗଃ ଉଚ୍ଚାରଣಂ ଚ। ତ କ'ଣ କହୁଛି ଏଇଠି ନା ତଳେ ଯୋଉ ଚାରୋଟି ଅପସନ୍ ଆପଣଙ୍କର ରହିଛି, ସେ ଭିତରେ ଭାଷା ଅଧିଗମ, ଅଧିଗ୍ରହଣ ଏବଂ ଅଧିଗମ ଏଇ ଭିତରେ କ'ଣ ରହିଛି ନା ଆପଣଙ୍କର କୋଉଟା ମୂଳଭୂତ ପାର୍ଥକ୍ୟ ଅଟେ? ତ ଏଠି ଯଦି ଆମେ ଦେଖିବା, ଆପଣଙ୍କର ସଠିକ ଉତ୍ତର କ'ଣ ରହୁଛି ନା ଭାଷାୟା ସାମ୍ମୁଖ୍ୟମ। ଏଠି ଆପଣଙ୍କର ସଠିକ ଉତ୍ତର ରହିଲା ଭାଷାୟା ସାମ୍ମୁଖ୍ୟମ, ଆପଣଙ୍କର ସଠିକ ଉତ୍ତର ଅଟେ। ପରବର୍ତ୍ତୀ କୋଶ୍ଚିନ୍ ରହିଲା, ମାତୃଭାଷାୟାः ସଂସାଧନ ରୂପେଣ ପ୍ରୟୋଗ ଦୃଷ୍ଟ୍ୟା ଅଧୋଲିଖିତେଷୁ କା ଉକ୍ତି ନ ସମୀଚୀନା। ତ ତଳେ ଯେଉଁ ଚାରିଟା ଅପସନ୍ ରହିଲା, ସେ ଭିତରୁ ମାତୃଭାଷାକୁ ସଂସାଧନର ପ୍ରୟୋଗ ଦୃଷ୍ଟିରେ ନିମ୍ନୋକ୍ତ ଭିତରୁ କେଉଁ ଉକ୍ତିଟି ସଠିକ ନୁହେଁ? ଏଷା ବାଲାନମ୍ ଅଧିଗମେ ଚିନ୍ତନେ ସମ୍ପ୍ରେଷଣେ ଚ ସାହାଯ୍ୟಂ କରୋତି। ପରବର୍ତ୍ତୀ ସମୟରେ କହୁଛି ଏତେଷାಂ ତେଷାಂ ଅର୍ଥ ଅବବୋଧନ ପ୍ରକ୍ରିୟା ମାତୃଭାଷା ଗୁଣାତ୍ମକ ଭୂମିକା ନିର୍ବହତି। ଶିକ୍ଷଣ ବିଧୀନାं ବିସ୍ତାରାର୍ଥ ମାତୃଭାଷା ସାହାଯ୍ୟಂ କରୋତି। ଦ୍ୱିତୀୟ ଭାଷାୟା ଉପେକ୍ଷାं କର୍ତ୍ତୁं ମାତୃଭାଷା ସାହାଯ୍ୟಂ କରୋତି। ତ ଏଇଠି 23 ନମ୍ବର କୋଶ୍ଚିନ୍ରେ କହୁଛି ମାତୃଭାଷା ଗୋଟେ ସଂସାଧନର ରୂପରେ ବା ପ୍ରୟୋଗ ଦୃଷ୍ଟିରେ ତଳେ ଯେଉଁ ଲେଖାଯାଇଥିବା ଅପସନ୍ ଗୁଡ଼ିକ ଭିତରେ କେଉଁ ଉକ୍ତିଟି ଠିକ୍ ନୁହେଁ? ତ ଏଠି ଯଦି ଆମେ ଦେଖିବା, ଏଠି ଆପଣଙ୍କର ସଠିକ ଉତ୍ତର ହେଉଛି ଦ୍ୱିତୀୟ ଭାଷାୟାः ଉପେକ୍ଷାं କର୍ତ୍ତୁं ମାତୃଭାଷା ସାହାଯ୍ୟಂ କରୋତି। ମାତୃଭାଷା କେବେ ମଧ୍ୟ ଅନ୍ୟ ଭାଷାର ଉପହାସ କରିନଥାଏ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ନା ଅପସନ୍ 4 ନମ୍ବର ଅପସନ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରାଥମିକ ସ୍ତରରେ ବାଲସ୍ୟ ଭାଷା ବିକାଶାର୍ଥಂ ସର୍ବତ୍ୱ ମହତ୍ୱପୂର୍ଣ୍ଣମ୍ ଅସ୍ତି। ପ୍ରାରମ୍ଭିକ ସମୟରେ ପିଲାର ଭାଷା ବିକାଶ ପାଇଁ ସବୁଠାରୁ ମହତ୍ୱପୂର୍ଣ୍ଣ ଅଂଶ କ'ଣ ଅଟେ? ବ୍ୟାକରଣ ଜ୍ଞାନ, ଭାଷା ସମୃଦ୍ଧ ବାତାବରଣ, ଭାଷାୟା ପାଠ୍ୟପୁସ୍ତକମ, ବାଲସ୍ୟ ଆକଳନ। ତ ଯଦି ଏଠି ଦେଖିବା, ଆପଣଙ୍କର ସଠିକ ଉତ୍ତର କ'ଣ ରହୁଛି ନା ପିଲାର ଭାଷା ବିକାଶ ପାଇଁ ସବୁବେଳେ ବା ସବୁଠୁ ପରଫେକ୍ଟ ବିଷୟ ହେଉଛି, ସିଏ ହେଉଛି ଆପଣଙ୍କର ବାତାବରଣ। ଯଦି ଭଲ ବାତାବରଣ ରହୁଛି, ତାହେଲେ ସେ ପିଲାଟି ଅଟୋମେଟିକ ସେ ଭାଷାକୁ ଶିଖିପାରିବ। ଯେପରିକି ଆମମାନେ କେବେ ମଧ୍ୟ ଯାଇକି କେଉଁଠାରେ ମଧ୍ୟ ଭାଷାକୁ ଶିଖିବା ପାଇଁ, ହିନ୍ଦୀ ଶିଖିବା ପାଇଁ ଆପଣ ଆମେମାନେ କୌଣସି ବ୍ୟାକରଣ ଜ୍ଞାନ ଆମକୁ ଦରକାର ପଡ଼ିନଥିଲା ବା ହିନ୍ଦୀ ଶିଖିବା ପାଇଁ ପାଠ୍ୟପୁସ୍ତକ ଦରକାର ପଡ଼ିନଥିଲା। ଆମେ ଟିଭି ଦେଖି ଦେଖି ଶିଖିଥିଲେ, କାହିଁକି ନା ଏହା ଥିଲା ଆମର ପରିବେଶ। ତ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପତ୍ରଧାନମ ଅର୍ଥାତ୍ ପୋର୍ଟଫୋଲିଓ ଏକମ୍ ଉଦାହରଣମ୍ ଅସ୍ତି। ସ୍ୱତଃ ଆକଲନସ୍ୟ, ଶିକ୍ଷକ ଆକଲନସ୍ୟ, ଉଭୟ ସ୍ୱତଃ ଆକଲନସ୍ୟ ଶିକ୍ଷକ ଆକଲନସ୍ୟ ଚ ରାଜ୍ୟ ବୋର୍ଡ ଦ୍ୱାରା ଆକଲନସ୍ୟ। ତ ଯଦି ଏଠି ଆପଣଙ୍କର ସଠିକ ଉତ୍ତର କ'ଣ ବୋଲି ଚେକ୍ କରିବା, ତ ଏଠି ଆପଣଙ୍କ ସଠିକ ଉତ୍ତର ହେଉଛି ଉଭୟ ସ୍ୱତଃ ତଥା ଚ ଶିକ୍ଷକାନାମ ଆକଳନସ୍ୟ ଇତି। ଏଠି ଆପଣଙ୍କର ସଠିକ ଆନ୍ସର କ'ଣ ରହୁଛି ନା ସ୍ୱତଃ ଉଭୟମ୍, ଅର୍ଥାତ୍ ଦୁଇ ଜଣ ଯାର ଆକଳନ କରାଯାଉଛି, ଶିକ୍ଷକର ଏବଂ ଛାତ୍ରର। ପରବର୍ତ୍ତୀ ପ୍ରଶ୍ନ ରହିଛି, ମାତୃଭାଷା ଆଧାରିତ ବହୁଭାଷାବାଦ ନାମ କିମ୍? ମାତୃଭାଷା ଆଧାରିତ ବହୁଭାଷା ଶବ୍ଦର ଅର୍ଥ କ'ଣ? କେବଳ ମାତୃଭାଷାୟା ଅଧିଗମଃ, ମାତୃଭାଷା ମାଧ୍ୟମେନ ଅଧିଗମଃ, ପ୍ରଥମ ମାତୃଭାଷା ଅଧିଗମ ତଦନନ୍ତରମ ଅଧିକାନାं ଭାଷାଣାं ଯୋଗଃ, ଅଥବା ଅନେକାଶ ବିଦେଶୀ ଭାଷାଣ ମାତୃଭାଷା ରୂପେଣ ଅଧ୍ୟୟନ। ତ ଏଠି ଯଦି ଦେଖିବା ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ନା ଆପଣଙ୍କ ଅପସନ୍ 3, ତୃତୀୟ ଅପସନ୍ଟି ଆପଣଙ୍କ ଠିକ୍ ବୋଲି କହିପାରିବା। କ'ଣ କହୁଛି ନା ପ୍ରଥମ ମାତୃଭାଷା ଅଧିଗମ ତଦନନ୍ତରମ ଅନ୍ୟାସାं ଭାଷାଣାं ଯୋଗ। ଫାଷ୍ଟ ଆପଣ କ'ଣ କରିବେ ନା ମାତୃଭାଷାରେ ଶିକ୍ଷା ପାଇଥିବେ ବା ଅଧିଗମ ହେବ, ତାହାପରେ ଅନ୍ୟ ଭାଷାମାନଙ୍କୁ ଯୋଗ କରିକି ସେଇ ବିଷୟ ଗୁଡ଼ିକୁ ବୁଝିବା। ତ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସମ୍ଭାଷଣ କୌଶଳस्य ଗତିବିଧି ଆକଳନ ସମये ଅଧୋଲିଖିତେଷୁ କିಂ ନ ଆବଶ୍ୟକମ୍? ସମ୍ଭାଷଣ କୌଶଳର ଗତିବିଧିକୁ ଆପଣ ଯେତେବେଳେ ମୂଲ୍ୟାଙ୍କନ କରୁଛନ୍ତି ସେଇ ସମୟରେ ଏ ଭିତରୁ କେଉଁଟି ଆବଶ୍ୟକ ନୁହେଁ? ଧ୍ୱନୀନାಂ ଶବ୍ଦାନାମ ଉଚ୍ଚାରଣମ୍ ଅଥବା ସନ୍ଦର୍ଭେ ଆଗତାନାಂ ଶବ୍ଦାନାମ ଉଚିତ ରୂପାଣାಂ ଯୋଗଃ, ଶବ୍ଦକୋଷସ୍ୟ ଉପଯୋଗଃ, ଭାଷଣ ସ୍ପଷ୍ଟତା। ତ ଏଠି ଯଦି ଦେଖିବା ଆମର ଚାରିଟି ଅପସନ୍ ଭିତରୁ କୋଉଟା ଆପଣଙ୍କ ସଠିକ ଉତ୍ତର ରହୁଛି? ତ ଏଠି ଆପଣଙ୍କର ସଠିକ ବିକଳ୍ପ ରହିଲା ସମ୍ଭାଷଣ ଗତିବିଧିର ଆକଳନ ସମୟରେ ଆମକୁ ଶବ୍ଦକୋଷର ଉପଯୋଗ ଏଇ ବିଷୟକୁ ଦେଖିବାର ଅଛି। ପିଲା ଶବ୍ଦକୋଷ ଯଦି ପ୍ରୟୋଗ କରୁନାହାନ୍ତି ତାହେଲେ ସେମାନେ ଠିକ ବ୍ୟବହାର କରୁଛନ୍ତି, ବା ବିନା ଶବ୍ଦକୋଷର ପ୍ରୟୋଗ କରିକି ମଧ୍ୟ ସେମାନେ ସଠିକ ରୂପରେ ସମ୍ଭାଷଣ କୌଶଳକୁ ବଢ଼ାଉଛନ୍ତି, ତାହେଲେ ତାଙ୍କର ସମ୍ଭାଷଣ କୌଶଳ ଠିକ ଅଛି ବୋଲି କହିପାରିବା। ଅର୍ଥାତ୍ ସେମାନଙ୍କ ଉଚ୍ଚାରଣ, ଧ୍ୱନି ଏବଂ ଶବ୍ଦ ଉଭୟଙ୍କର ସମ୍ୟକ ସଠିକ ଉଚ୍ଚାରଣ ରହୁଛି। ସନ୍ଦର୍ଭ ଅର୍ଥାତ୍ ସନ୍ଦର୍ଭରେ ଯେଉଁ ମଧ୍ୟ ଶବ୍ଦ ଗୁଡ଼ିକ ଆସୁଛି ସେ ଶବ୍ଦ ଗୁଡ଼ିକ ମଧ୍ୟ ସେଇ ଶବ୍ଦ ଗୁଡ଼ିକର ଉଚିତ ରୂପ ଗୁଡ଼ିକ ମଧ୍ୟ ପ୍ରୟୋଗ ଏବଂ ଭାଷଣର ସ୍ପଷ୍ଟତା, ଏଇସବୁ ଜିନିଷ ଗୁଡ଼ିକ ରହୁଛି ଉପରେ ଆମକୁ ଧ୍ୟାନ ଦେବାର ଅଛି, ନା କି ଶବ୍ଦକୋଷର ପ୍ରୟୋଗ। ପିଲାଟି ସମ୍ଭାଷଣ କରିବା ସମୟରେ ସେ ଡିକ୍ସନାରୀ କେତେଥର ବ୍ୟବହାର କରୁଛି ତାକୁ କେବେ ମଧ୍ୟ ଦେଖିବା ଉଚିତ ନୁହେଁ। ପରବର୍ତ୍ତୀ କୋଶ୍ଚିନ୍ ଯିବା, 28 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ଭାଷାୟାः ଅକ୍ଷର ଧ୍ୱନି ସମ୍ବନ୍ଧ ସ୍ଥାପନ ଦ୍ୱାରା ପଠନସ୍ୟ ଅଧ୍ୟାପନମ୍ ଅସ୍ତି। ଭାଷାର ଅକ୍ଷର ଏବଂ ଧ୍ୱନି ସମ୍ବନ୍ଧ ରଖିକି ଯେତେବେଳେ ଆପଣଙ୍କର ଶିକ୍ଷା ଦିଆଯାଇଥାଏ ତ ଏଇଭଳି ପଠନକୁ କ'ଣ ବୋଲି କୁହାଯାଏ? ତ ପ୍ରତ୍ୟକ୍ଷ ବିଧି, ଶାବ୍ଦିକ ବିଧି, ସମଗ୍ର ଭାଷା ବିଧି ଅଥବା ଆଂଶିକ ଭାଷା ବିଧି। ତ ଏଇଠି ଯେଉଁମାନେ ଆକ୍ଚୁଆଲି ପ୍ରତ୍ୟକ୍ଷ ବିଧି କହୁଛନ୍ତି ଇଏ ସଠିକ ଉତ୍ତର ନୁହେଁ। ଏଠି ଆପଣଙ୍କ ସଠିକ ଉତ୍ତର କ'ଣ ରହିଲା ନା ଶାବ୍ଦିକ ବିଧି। ଶାବ୍ଦିକ ବିଧି ଅର୍ଥ କ'ଣ? ଧରନ୍ତୁ ଆପଣ ଗୋଟିଏ ଏଇଠି ବାହାରକୁ ଯାଇଛନ୍ତି, ଆପଣ ସେଠି ସଂସ୍କୃତ ପଢ଼େଇବେ, ତ କ ବୋଲି ଏଠି ଲେଖିବେ, ତ କ ବୋଲି ଯେମିତି ଲେଖିବେ ଆପଣ ତାର ଉଚ୍ଚାରଣ ମଧ୍ୟ ସେଠି ଦେଖେଇବାର ଅଛି। ଏଇ ବର୍ଣ୍ଣଟିର ଉଚ୍ଚାରଣ କିପରି ହେଉଛି ନା ଏଇଭଳି ହେଉଛି, କ ବୋଲି ଏଠି ଲେଖିବାର ଅଛି। ଖ ବୋଲି ଲେଖିବା ସମୟରେ KHA ଲେଖିବାର ଅଛି, ଉପରେ ଗୋଟିଏ ଗାର ଦେବାର ଅଛି। ତ ଇଏ ହେଉଛି ଆପଣଙ୍କ ଫୋନେଟିକ୍। ତ ଏଠି ଆପଣଙ୍କ ସଠିକ ଉତ୍ତର କ'ଣ ରହୁଛି ନା ଶାବ୍ଦିକ ବିଧି। ପରବର୍ତ୍ତୀ କୋଶ୍ଚିନ୍ ଯିବା। ପାଠ୍ୟପୁସ୍ତକାତ ବହିର୍ଗମନମ୍ ଇତ୍ୟୁକ୍ତେ କିମ୍? ପାଠ୍ୟପୁସ୍ତକରୁ ବାହାରକୁ ଯିବା ଶବ୍ଦଟିର ଅର୍ଥ କ'ଣ? ପାଠ୍ୟପୁସ୍ତକಂ ପୂରକ ପାଠନ ସାମଗ୍ରୀଣାं ପ୍ରବନ୍ଧନମ୍, ପାଠ୍ୟପୁସ୍ତକସ୍ୟ ଉପେକ୍ଷାं କୃତ୍वा ତତଃ ବହିର୍ଗମନମ୍, ପାଠ୍ୟପୁସ୍ତକ କେନ୍ଦ୍ରିତ ଜ୍ଞାनं ସ୍ୟାत्, ପାଠ୍ୟପୁସ୍ତକାत् ବହିର୍ଗମनं କୃତ୍वा ଛାତ୍ରାଣାं ଭାରम् ଅଧିକं ବର୍ଧୟେत्। ତ ଯଦି ଏଠି ଦେଖିବା ଆପଣଙ୍କର ସଠିକ ଉତ୍ତର କ'ଣ ରହୁଛି ନା ଏଠି ଆପଣଙ୍କର ସଠିକ ଉତ୍ତର ରହୁଛି ପାଠ୍ୟପୁସ୍ତକಂ ପାଠ୍ୟ ପୂରକ ସାମଗ୍ରୀଣାं ପ୍ରବନ୍ଧନମ୍ ଇତ୍ୟାଦି ଇତି। ତ ପାଠ୍ୟପୁସ୍ତକ କ'ଣ କରିବାର ଅଛି ନା ପାଠ୍ୟପୁସ୍ତକ ସହିତ ଆପଣଙ୍କର କିଛି ନୂଆ ଜ୍ଞାନ ଟିକେ ଦେବାର ଅଛି। ତ ଛାଡ଼ନ୍ତୁ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। 30 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଶିକ୍ଷକ ତୃତୀୟ କକ୍ଷାୟାः ବିଦ୍ୟାର୍ଥିନः ଏକମ୍ ଆବରକಂ ନିର୍ମାତୁं ନିର୍ଦ୍ଦେଶं ଦଦାତି। ବିଦ୍ୟାର୍ଥୀ ନିର୍ଦ୍ଦେଶस्य ପାଳनं କରୋତି। ଭାଷା କକ୍ଷାୟାम् ଏବଂ ବିଧ ଗତିବିଧି ସାହାଯ୍ୟं କରିଷ୍ୟତି। ଲେଖନ କୌଶଳस्य ବିକାଶେ, ସମ୍ଭାଷଣ କୌଶଳ ବିକାଶେ, ଶ୍ରବଣ କୌଶଳस्य ବିକାଶେ, ତେଷାं ସର୍ଜନାତ୍ମକୟାः ବିକାଶେ। ତ ଏଠି ଯଦି ଆପଣଙ୍କ ସଠିକ ଉତ୍ତର କ'ଣ ରହୁଛି ତାହେଲେ ସେ ହେଉଛି ଆପଣଙ୍କର ନା 3 ନମ୍ବର ଅପସନ୍। 3 ନମ୍ବର ଅପସନ୍ କ'ଣ କହୁଛି ନା ଆପଣଙ୍କର ଶ୍ରବଣ କୌଶଳର ବିକାଶରେ। କାହିଁକି ନା ଏନଭେଲପ ନିର୍ମାଣ ସହିତ ଲେଖନ କୌଶଳର କିଛି ସମ୍ପର୍କ ନାହିଁ, ସମ୍ଭାଷଣ କୌଶଳର ମଧ୍ୟ କିଛି ସମ୍ପର୍କ ନାହିଁ, କିମ୍ବା ସର୍ଜନାତ୍ମକର ମଧ୍ୟ ସେତେ କିଛି ସମ୍ପର୍କ ରହୁନି। ସର୍ଜନାତ୍ମକ ଅର୍ଥ ରଚନା କରିବା କ୍ଷେତ୍ରରେ। ତ ଶ୍ରବଣ କୌଶଳ ବୋଲି ଏଠି ଆପଣଙ୍କର ସଠିକ ଉତ୍ତର ରହୁଛି। ତ ଇଏ ଥିଲା ଆଜିର କିଛି ସଂସ୍କୃତ ଭାଷା ମନୋବିଜ୍ଞାନ ସମ୍ପର୍କରେ କିଛି କୋଶ୍ଚିନ୍ ଯାହାକୁ ଡିସ୍କସନ୍ କଲେ। ପୁଣି ଥରେ ମିଶିବା ଆଉ ଗୋଟେ ନୂଆ ସତ୍ରରେ, ସେ ପର୍ଯ୍ୟନ୍ତ ରହୁଛି। ଯେହେତୁ ଭାରତମ ବନ୍ଦେ ସଂସ୍କୃତ, ବନ୍ଦେ ମାତରମ୍। ଧନ୍ୟବାଦ, ଶୁଭରାତ୍ରି।